କ୍ଷମା କର।
हमारे ऋण को क्षमा कर।
ଆମମାନଙ୍କ ଋଣ।
वहां कंफ्यूजन।
ସେଇଠି ସମସ୍ୟା ଆସିଲା।
बाकी सब ठीक था।
ବାକି ସବୁ ଠିକ ଥିଲା।
अब क्या बोले?
ଏବେ କଣ କରାଯିବ?
अपराधियों को क्षमा करें या कर्जदारों को क्षमा?
ଅପରାଧୀ ମାନଙ୍କର ପାପ କ୍ଷମା କରାଯିବ ନା ଋଣଦାତା ମାନଙ୍କର ଋଣକୁ କ୍ଷମା କରାଯିବ?
एक घंटा बहस चला।
ଆଉ ଗୋଟିଏ ଘଣ୍ଟା ଧରି ସେମାନଙ୍କ ମଧ୍ୟରେ ତର୍କ ବିତର୍କ ଚାଲିଲା।
कोई सोल्यूशन नहीं।
କିଛି ନିଷ୍କାସନ ବାହାରିଲା ନାହିଁ।
आखिरी में दोनों ने डिसाइड किया,
ଶେଷରେ ଦୁହେଁ ଯାକ ନିଷ୍ପତ୍ତି ନେଲେ, ଆମେ ଆଉ ଏକାଠି ହେବା ନାହିଁ।
हम इकट्ठे नहीं होंगे, हम अपने अपने जगह में ही मिले।
ଆମେ ନିଜ ନିଜ ଜାଗାରେ ହିଁ ଆମେ ଆରାଧନା କରିବା।
छोटी छोटी बातें कलीसिया को विभाजित।
ଆଉ ଛୋଟ ଛୋଟ ବିଷୟ ମଣ୍ଡଳୀ ଗୁଡ଼ିକରେ ବିଭ୍ରାନ୍ତ ସୃଷ୍ଟି କରୁଛି।
अरे, प्रभु यीशु मसीह ने तो प्रार्थना करने के लिए सिखाया था,
ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରାର୍ଥନା କରିବାକୁ ଶିଖେଇଛନ୍ତି।
कलीसिया को डिवाइड करने के लिए नहीं सिखाया।
ମଣ୍ଡଳୀକୁ ବିଭାଜନ କରିବା ପାଇଁ ଶିଖେଇ ନାହାନ୍ତି।
आपकी कलीसिया में भी
ଆପଣଙ୍କର ମଣ୍ଡଳୀରେ ମଧ୍ୟ ଅଛି ଆଉ ଛୋଟ ଛୋଟ ବିଷୟ ଆଉ ଯୋଉଟା ବିଭାଜନ କରିଥାଏ।
छोटी छोटी बातें विभाजन किए हुए, आपस में जो झगड़ा होता है,
ଆଉ ଯୋଉଟା ନିଜ ମଧ୍ୟରେ ଝଗଡ଼ା ହେଇଥାଏ।
आप कलीसिया में आना बंद कर देते हैं।
ଆଉ ମଣ୍ଡଳୀକୁ ଆସିବାକୁ ଆମେ ବନ୍ଦ କରିଥାଉ।
अरे, फादर कुछ बोल दिए, आपको बुरा लगा, आप परमेश्वर को ही छोड़ के, कलीसिया छोड़ के चले जाते हैं।
ଆଉ ଯଦି ଫାଦର କିଛି କୁହନ୍ତି, ଆପଣଙ୍କୁ ଖରାପ ଲାଗିଲା, ଆପଣ ପରମେଶ୍ୱରକୁ ଛାଡ଼ିକି ମଣ୍ଡଳୀକୁ ଛାଡ଼ିକି ଯାଉଛନ୍ତି।
आपको सेक्रेटरी जो बनाया पसंद नहीं,
ଆଉ ଆପଣଙ୍କୁ ସେକ୍ରେଟାରୀକୁ ପସନ୍ଦ ନାହିଁ,
आप परमेश्वर को ही छोड़ के चले जाते हैं।
ଆପଣ ପରମେଶ୍ୱରକୁ ଛାଡ଼ି ଚାଲି ଯାଉଛନ୍ତି।
अरे, गाना पसंद नहीं आया, कोयर टीम का ड्रेस पसंद नहीं आया, चर्च का टाइम पसंद नहीं आया, आप परमेश्वर को छोड़ के, कलीसिया को छोड़ के चले जाते।
ଯଦି ଗୀତ ଭଲ ଲାଗିଲା ନାହିଁ, ଆଉ କୋୟର ଟିମର ଡ୍ରେସ ଭଲ ଲାଗିଲା ନାହିଁ, ଆଉ ଗିର୍ଜାର ସମୟ ଭଲ ଲାଗିଲା ନାହିଁ, ଆପଣ ପରମେଶ୍ୱରକୁ ଛାଡ଼ିକି, ଗିର୍ଜା ଛାଡ଼ିକି ଆପଣ ପଳେଇ ଯାଉଛନ୍ତି।
मैं आपसे प्रश्न पूछता हूं, आपकी कलीसिया कैसी होनी चाहिए?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣଙ୍କର ମଣ୍ଡଳୀ କି ପ୍ରକାର ହେବା ଆବଶ୍ୟକ?
आप यदि जीवित परमेश्वर का अनुगमन करते हैं,
ଯଦି ଆପଣ ଜୀବିତ ପରମେଶ୍ୱରଙ୍କର ଅନୁଗାମୀ ଅଟନ୍ତି,
आप कहते हैं कि हम एक प्रभु यीशु मसीह पर विश्वास
ଆପଣ ଯଦି କହୁଛନ୍ତି ଆମେ ଜଣେ ପରମେଶ୍ୱରଙ୍କର ଅନୁଗାମୀ ଅଟୁ,
लहू से शुद्ध हुए हैं,
ଆମେ ଏକ ରକ୍ତ ଦ୍ୱାରା ଆମେ ଧୌତ କରାଯାଇଅଛୁ, ତେବେ ଆମମାନଙ୍କ ମଧ୍ୟରେ ବିଭାଜନ କାହିଁକି?
फिर विभाजन क्यों?
ହ୍ୟାଲୋ।
यदि हमें परमेश्वर के सन्मुख आना है,
ଯଦି ଆମମାନଙ୍କୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର ଅଛି,
तो ये छोटी छोटी बातें विभाजन का कारण ना बने।
ତେବେ ଏଇ ଛୋଟ ଛୋଟ ବିଷୟ ମଣ୍ଡଳୀ ବିଭାଜନର କାରଣ ନ
हम दीन और नम्रता के साथ में, प्रेम और क्षमा के साथ प्रभु यीशु मसीह के गवाह होने के लिए बुलाए गए।
ଆମେ ଦୀନ ଓ ନମ୍ରତା ହେଇ, ଆଉ ପ୍ରେମ ଆଉ କ୍ଷମା ଦେଇ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ହେବା ନିମନ୍ତେ ଆହୁତ ହୋଇଅଛୁ।
यीशु मसीह के चले जाने के बाद
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ
प्रभु यीशु मसीह ने अपने चेलों को एक आज्ञा दिया
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ଗୋଟିଏ ଆଜ୍ଞା ଦେଲେ, ଆଉ ତୁମେ ଜେରୁସାଲମରେ, ଆଉ ଯିହୁଦାରେ, ଆଉ ଶମିରୋଣରେ, ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ତୁମେ ଯାଅ।
कि यरूशलेम में, यहूदिया में, शमरिया में, जगत के कोने कोने तक जाना है। यीशु मसीह के चेलों को समझ में नहीं आया।
ଆଉ ଯୀଶୁଙ୍କର ଶିଷ୍ୟମାନେ ସେମାନେ ବୁଝିପାରିଲେ ନାହିଁ।
वे सब एक कमरे में इकट्ठे हुए थे,
ଆଉ ଯେତେବେଳେ ସେମାନେ ଗୋଟିଏ କୋଠରୀରେ ଏକତ୍ରିତ ହେଇଥିଲେ, ଆଉ ପ୍ରାର୍ଥନା କରୁଥିଲେ, ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ପୂର୍ଣ୍ଣ ହେଲେ।
प्रार्थना कर रहे थे, पवित्र आत्मा से भर गए। कलीसिया की शुरुआत होती है।
ମଣ୍ଡଳୀର ଆରମ୍ଭ ହଉଛି।
वो कलीसिया आज आपकी कलीसिया के लिए, मेरे भाइयों, आपकी कलीसिया के लिए, मेरे याजकों, आपकी कलीसिया के लिए एक नमूना है।
ଆଉ ସେଇ ମଣ୍ଡଳୀ ଆଜି ଆପଣଙ୍କର ମଣ୍ଡଳୀ ନିମନ୍ତେ, ଆଉ ମୋର ଭାଇମାନେ, ଆପଣଙ୍କର ମଣ୍ଡଳୀ ନିମନ୍ତେ, ଆଉ ମୋର ଯାଜକମାନେ, ଆପଣଙ୍କର ମଣ୍ଡଳୀ ନିମନ୍ତେ ଯଦି ଆପଣ ଚାହାନ୍ତି
यदि आप चाहते हैं परमेश्वर की उपस्थिति आपकी कलीसिया में हो,
ଆଉ ପରମେଶ୍ୱରଙ୍କ ଉପସ୍ଥିତି ଆପଣଙ୍କର ମଣ୍ଡଳୀରେ ରହୁ ବୋଲି,
आपकी कलीसिया को परमेश्वर के निकट आना होगा।
ଆଉ ତାହେଲେ ଆପଣଙ୍କର ମଣ୍ଡଳୀକୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ।
यदि आप चाहते हैं आपकी कलीसिया में चिन्ह और चमत्कार हो, तो आपकी कलीसिया को परमेश्वर के निकट आना होगा।
ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମଣ୍ଡଳୀରେ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କର ମଣ୍ଡଳୀକୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ହେବ।
कलीसिया क्या है?
ମଣ୍ଡଳୀ କଣ ଅଟେ?
चर्च बिल्डिंग नहीं है, विश्वासी जन का समूह है।
ମଣ୍ଡଳୀ ଗୃହ ନୁହେଁ, ଆଉ ବିଶ୍ୱାସୀ ମାନଙ୍କର ସମୂହ ଅଟେ।
मतलब आपका झुंड है।
ତାହେଲେ ଆପଣମାନଙ୍କର ଦଳ ଅଟେ।
परमेश्वर का वचन कहता है, जहां दो या तीन, वो बड़े झुंड को नहीं देखता, उसको बड़े बिल्डिंग का जरूरत नहीं।
ପରମେଶ୍ୱରଙ୍କ ବାକ୍ୟ କୁହେ, ଯେଉଁଠାରେ ଦୁଇ କିମ୍ବା ତିନି, ଆଉ ସେ ବଡ ଦଳକୁ ସେ ଦେଖୁନାହାନ୍ତି, ଆଉ ତାଙ୍କୁ ବଡ ଘରର ଆବଶ୍ୟକତା ନାହିଁ।
पहली शताब्दी में कोई बिल्डिंग नहीं था, कोई भी प्रोजेक्ट नहीं था, केवल विश्वासीगण का समूह था।
ଆଉ ପ୍ରଥମ ଶତାବ୍ଦୀରେ ଆଉ ସେତେବେଳେ ବଡ ବଡ ଗିର୍ଜା ଘର ନଥିଲା, ଆଉ କୌଣସି ବଡ ଘର ନଥିଲା, ଆଉ କେବଳ ବିଶ୍ୱାସୀ ଲୋକମାନଙ୍କର ସମୂହ ଥିଲା।
विश्वासीगण कैसे?
ଆଉ ବିଶ୍ୱାସୀ ମାନେ କି ପ୍ରକାର ଥିଲେ?
अनपढ़, ଗରିବ, पापमय जीवन था उनका।
ଆଉ ସେମାନେ ପାଠ ପଢି ନଥିଲେ, ଆଉ ସେମାନେ ଗରିବ ଲୋକ ଥିଲେ, ଆଉ ପାପମୟ ଜୀବନ କାଟୁଥିଲେ।
लेकिन जब उन्होंने प्रभु को पाया,
କିନ୍ତୁ ଯେତେବେଳେ ସେମାନେ ପ୍ରଭୁଙ୍କୁ ଜାଣିଲେ, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ପାଇଲେ, ସେମାନଙ୍କର ଜୀବନ ବଦଳିଗଲା
पवित्र आत्मा से भर गए, उनका जीवन बदल गया, उनका समर्पण पूर्ण हो गया।
ଆଉ ସେମାନଙ୍କର ସମ୍ପୂର୍ଣ୍ଣ ସମର୍ପଣ ଆସିଲା।
आप यदि मात्र संडे के दिन चर्च में आते हैं,
ଯଦି ଆପଣ କେବଳ ରବିବାର ଦିନ ଗିର୍ଜା ଯାଉଛନ୍ତି,
यदि मात्र आप छोटा सा दान और दशवांश देते हैं,
ଯଦି ଆପଣ କେବଳ କିଞ୍ଚିତ ଦାନ ମାତ୍ର ଦଉଛନ୍ତି, ସେଇଟା ଆପଣଙ୍କର ସମର୍ପଣକୁ ଦର୍ଶାଉ ନାହିଁ।
वो आपके समर्पण को नहीं दिखाता, वो तो केवल योगदान है।
ଆଉ ସେଇଟା କେବଳ ଆମଙ୍କର ଯୋଗଦାନ ଅଟେ।
यदि आप पूरी तरह से परमेश्वर के लिए
ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ନିମନ୍ତେ ସମର୍ପିତ ଅଟୁ ଆଉ ନିଜର ପରିବାରକୁ, ଆଉ ଯଦି ଗୋଟେ ଛୋଟ ମଣ୍ଡଳୀ ଅଛି,
समर्पित है, आपका अपना परिवार यदि एक छोटा चर्च है तो आपका कलीसिया पूर्ण रूप से समर्पित।
ତାହେଲେ ଆପଣଙ୍କର ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଅଟେ।
यदि आप घर में रोज प्रार्थना करते हैं, बाइबल पढ़ते हैं, फास्टिंग प्रेयर फास्टिंग करते हैं, कॉटेज मीटिंग के लिए जाते हैं,
ଯଦି ଆପଣ ସବୁଦିନ ପ୍ରାର୍ଥନା କରୁଛନ୍ତି, ଘରେ ବାଇବଲ ପଢୁଛନ୍ତି, ଉପବାସ ପ୍ରାର୍ଥନା କରୁଛନ୍ତି, ଆଉ ମାନେ କଟେଜ ମିଟିଂକୁ ଯାଉଛନ୍ତି, ରବିବାର ଉପାସନା ପାଇଁ ଯାଉଛନ୍ତି,
संडे सर्विस के लिए जाते हैं, जब जब प्रभु भोज होता है प्रभु भोज में भाग लेते हैं,
ଆଉ ଯେତେବେଳେ ପ୍ରଭୁ ଭୋଜ ହଉଛି ପ୍ରଭୁ ଭୋଜ ଅଂଶୀ ହଉଛନ୍ତି,
संडे स्कूल में बच्चों को पढ़ाते हैं,
ଆଉ ସଣ୍ଡେ ସ୍କୁଲରେ ପିଲାମାନଙ୍କୁ ପଢଉଛନ୍ତି, ମହିଳା ସହଭାଗିତାରେ ଭାଗ ନେଉଛନ୍ତି, ଯୁବା ସମ୍ମିଳନୀରେ ଭାଗ ନେଉଛନ୍ତି, ଆଉ ଯାଜକଙ୍କୁ ସାହାଯ୍ୟ କରୁଛନ୍ତି, ତାହେଲେ ଆପଣ ସମର୍ପିତ ଅଟନ୍ତି।
विमेन फेलोशिप में भाग लेते हैं, यूथ में भाग लेते हैं, याजक की मदद करते हैं, तो आप समर्पित हैं। एक बार एक मुर्गी और एक बकरी के बीच में बहुत दोस्ती थी।
ଗୋଟିଏ ଥର ଆଉ ଗୋଟିଏ କୁକୁଡ଼ା ଆଉ ଗୋଟିଏ ଛେଳି ମଧ୍ୟରେ ବହୁତ ଗୁଡେ ମାନେ ସେମାନଙ୍କ ମଧ୍ୟରେ ସାଙ୍ଗସାଥି ହେଲେ, ଦୋସ୍ତି ହେଲେ।
मुर्गी और बकरी का दोस्ती देखा है आपने?
ମୁର୍ଗୀ ଆଉ ମାନେ କୁକୁଡ଼ା ଆଉ ଛେଳିର ମିଳନ ଦେଖିଛନ୍ତି, ମାନେ ସେମାନଙ୍କର ବନ୍ଧୁତା।
दोस्ती देखा? हाँ, नहीं देखा, कोई बात नहीं, ये दोनों दोस्त थे।
ସେ ଦୁଇ ଜଣ ଯାକ ସାଙ୍ଗ ଥିଲେ।
एक दिन ऐसे रोड पे से जा रहे थे,
ଆଉ ସେମାନେ ଦୁଇ ଜଣ ମାନେ ରୋଡ ଦେଇ ସେମାନେ ଯାଉଥିଲେ, ଆଉ ରାସ୍ତାରେ ଗୋଟେ ଗିର୍ଜା ଘର ସେମାନେ ଦେଖିଲେ,
रास्ते में एक चर्च बिल्डिंग था, वहां एक बोर्ड लगा हुआ था, नोटिस बोर्ड,
ଆଉ ସେଠାରେ ଗୋଟେ ନୋଟିସ ବୋର୍ଡ ଟଙ୍ଗା ହେଇଥିଲା।
कि अगले सप्ताह
ଆଗଲା ମାନେ ଆସନ୍ତା ସପ୍ତାହ
हम गरीबों के लिए खाना बांटने जा रहे हैं,
ଆମେ ଗରିବ ଲୋକମାନଙ୍କୁ ଆମେ ଖାଦ୍ୟ ଦେବାକୁ ଯାଉଛୁ,
यदि आपको इसमें कोई दान देना है
ଯଦି ଆପଣ କିଛି ଦାନ ଦେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
तो हम आपका स्वागत करते हैं। अगले सप्ताह गरीबों को भोजन देंगे, यदि आप इसमें कुछ दान देना चाहते हैं
ଆସନ୍ତା ସପ୍ତାହ ଆଉ ଗରିବ ଲୋକମାନଙ୍କୁ ଆମେ ଖାଦ୍ୟ ଦେବୁ। ଯଦି ଆପଣ ସେଥି ନିମନ୍ତେ କିଛି ଦାନ ଦେବାକୁ ଚାହାନ୍ତି, ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ।
आपका स्वागत है। परमेश्वर आपको बहुत आशीष दे।
ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ।
इन दोनों ने बोर्ड पढ़ा,
ଆଉ ଏଇ ଦୁଇ ଜଣ ଯାକ ସେ ବୋର୍ଡକୁ ପଢିଲେ,
अरे गरीबों को खाना देने जा रहे,
ଆରେ ଗରିବ ଲୋକମାନଙ୍କୁ ସେମାନେ ଖାଇବା ଦେବାକୁ ଯାଉଛନ୍ତି, କେତେ ଭଲ ବିଷୟ।
कितनी अच्छी बात है वो। अगर दान देंगे तो परमेश्वर आशीष दे।
ଯଦି ଆମେ ଦାନ ଦେବା ତାହେଲେ ପରମେଶ୍ୱର ଆଶୀର୍ବାଦ କରିବେ।
तो मुर्गी बोली, हम एक ऐसा काम करते हैं,
କୁକୁଡ଼ା କହିଲା, ଆମେ ଦୁଇ ଜଣ ଏମିତି କାମ କରିବା, ଆମେ ମଧ୍ୟ ଦୁଇ ଜଣ ଦାନ ଦେବା।
हम भी दान देते। बकरी पूछी कैसे?
ଛେଳି ପଚାରିଲା କେମିତି?
तो मुर्गी बोली, मैं अंडा दूंगी,
କୁକୁଡ଼ା କହିଲା, ମୁଁ ମୋର ଅଣ୍ଡା ଦେବି,
तुम मटन देना,
ଆଉ ତୁମେ କଣ କରିବ ନା ଛେଳି ମାଂସ ଦବ, ଆଉ ତୁମର ମାଂସ ଦେବ।
मांस देना। मुर्गी क्या बोली?
କୁକୁଡ଼ା କଣ କହିଲା?
अंडा दूंगी।
ମୁଁ ଅଣ୍ଡା ଦେବି।
बकरी से क्या बोली?
ଆଉ ଛେଳିକୁ କଣ କହିଲା?
मटन देना।
ତୁମେ ମାଂସ ଦବ।
अगर मुर्गी को अंडा देना है,
ଯଦି ମାନେ କୁକୁଡ଼ାକୁ ଅଣ୍ଡା ଦେବାର ଅଛି, ସେଥିପାଇଁ କିଛି ମୂଲ୍ୟ ଦେବାକୁ ପଡିବ?
कोई कीमत है क्या? बकरी को
ଛେଳିକୁ କଣ ଦେବାକୁ ପଡିବ?
क्या देना पड़ेगा? जीवन देना है ना, तभी मटन मिलेगा।
ନିଜର ଜୀବନକୁ ଦେବାକୁ ପଡିବ, ହଁ କି ନାହିଁ? ତେବେ ଯାଇକି ସେମାନେ ମାନେ ଛେଳି ମାଂସ ମିଳିବ।
मुर्गी का दान केवल योगदान है,
ଆଉ କୁକୁଡ଼ାର ଦାନ କେବଳ ଯୋଗଦାନ ଅଟେ,
लेकिन बकरी के लिए वो पूर्ण समर्पण।
କିନ୍ତୁ ଛେଳି ନିମନ୍ତେ ନିଜକୁ ମୁଣ୍ଡ କାଟିବାକୁ ପଡିବ ତାକୁ।
हम कलीसिया में योगदान कर रहे हैं,
ଅନେକ ସମୟରେ ଆମେ ମଣ୍ଡଳୀରେ ଯୋଗଦାନ ଦେଇଥାଉ,
यदि पूर्ण समर्पण कर रहे हैं।
ଯଦି ସମ୍ପୂର୍ଣ୍ଣ ସମର୍ପଣ କରୁଛୁ।
पहली शताब्दी की कलीसिया में विश्वासीगण पढ़े लिखे नहीं थे,
ଆଦ୍ୟ ମଣ୍ଡଳୀରେ ଆଉ ବିଶ୍ୱାସୀ ମାନେ ପାଠଶାଠ ପଢି ନଥିଲେ, ଆଉ ସେମାନେ ଧନୀ ନଥିଲେ,
अमीर नहीं थे, लेकिन कुछ काम में पूर्ण समर्पित,
କିନ୍ତୁ ସେମାନେ ସମ୍ପୂର୍ଣ୍ଣ ସମର୍ପିତ ଥିଲେ।
परमेश्वर की आराधना के लिए रोज इकट्ठे होते हैं,
ଆଉ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ସେମାନେ ଏକାଠି ହେଉଥିଲେ ସବୁଦିନ,
परमेश्वर का वचन पढ़ने के लिए रोज इकट्ठा होते हैं।
ଆଉ ସେମାନେ ପରମେଶ୍ୱରଙ୍କର ବାକ୍ୟ ପଢିବା ପାଇଁ ସେମାନେ ଏକାଠି ହେଉଥିଲେ।
उन दिनों में ऐसा बाइबल नहीं था,
ଆଉ ସେଇ ଦିନ ମାନଙ୍କରେ ଏ ପ୍ରକାର ବାଇବଲ ନଥିଲା, ଆଉ ସେମାନେ ଶିଷ୍ୟମାନଙ୍କ ଠାରୁ ସେମାନେ ଶିଖୁଥିଲେ, ଆଉ ଯୋଉଟା ଶିଷ୍ୟମାନେ କହୁଥିଲେ ଆଉ ସେମାନେ ତାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ, ସେମାନେ ତାକୁ ଶିଖୁଥିଲେ, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଥିଲେ,
चेले लोग से सीखते थे, वो जो चेले बोलते थे पूरा विश्वास करते थे, सीखते थे, परमेश्वर के निकट जाते थे, प्रार्थना में निरंतर लगे हुए थे।
ଆଉ ପ୍ରାର୍ଥନାରେ ସେମାନେ ନିରନ୍ତର ଲାଗି ରହୁଥିଲେ।
ऐसा कहते हैं कि प्रार्थना केवल 5 मिनट का, 10 मिनट का प्रार्थना नहीं था,
ଆଉ ଏ ପ୍ରକାର କୁହାଯାଏ ଆଉ ସେମାନଙ୍କର ପ୍ରାର୍ଥନା 5-10 ମିନିଟର ନଥିଲା।
निरंतर प्रार्थना, लो लगा के प्रार्थना।
ଆଉ ସେମାନେ ନିରନ୍ତର ପ୍ରାର୍ଥନା ଆଉ ସେମାନେ ନିରନ୍ତର ପ୍ରାର୍ଥନା କରୁଥିଲେ।
और कहते ऐसा है कि जब पतरस को पकड़कर बंदी गृह में डाल दिया गया,
ଆଉ ଏ ପ୍ରକାର କୁହାଯାଏ ଆଉ ଯେତେବେଳେ ପିତରଙ୍କୁ ଧରି ବନ୍ଦୀ ଗୃହରେ ରଖାଗଲା, ଆଉ ସମସ୍ତେ ଜାଣିଥିଲେ ଆଉ ପିତରଙ୍କୁ ସେମାନେ ମାରିଦେବେ,
सबको मालूम था कि पतरस मारा जाए, क्योंकि यूहन्ना का भाई याकूब को मार दिया था,
କାରଣ ଯୋହନଙ୍କ ଭାଇ ଯାକୁବଙ୍କୁ ସେମାନେ ମାରିଥିଲେ।
यूहन्ना बपतिस्मा देने वाले का गला काट दिया था,
ଆଉ ବାପ୍ତିଜକ ଯୋହନଙ୍କର ମୁଣ୍ଡ କାଟ କରାଗଲା।
पतरस भी मरेगा मालूम।
ଆଉ ପିତରଙ୍କୁ ମଧ୍ୟ ସେମାନେ ମାରିବେ।
लेकिन फिर भी विश्वास के साथ कलीसिया प्रार्थना कर रही थी, लो लगा के प्रार्थना कर रही थी।
ତଥାପି ମଧ୍ୟ ଆଉ ବିଶ୍ୱାସର ସହିତ ମଣ୍ଡଳୀ ପ୍ରାର୍ଥନା କରୁଥିଲେ। ଆଉ ସେମାନେ ଅତି ନିରନ୍ତର ପ୍ରାର୍ଥନା କରୁଥିଲେ।
परमेश्वर चुप नहीं बैठा।
ଆଉ ପରମେଶ୍ୱର ନୀରବ ରହିଲେ ନାହିଁ।
किसी ने कहा, जब मसीह लोग प्रार्थना करते हैं, जब कलीसिया प्रार्थना करती है, परमेश्वर का हाथ चलता है।
କେହି ଜଣେ କହିଲେ, ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରନ୍ତି, ଯେତେବେଳେ ମଣ୍ଡଳୀ ପ୍ରାର୍ଥନା କରେ, ପରମେଶ୍ୱର ତାଙ୍କର ହସ୍ତକୁ ସେ ଚଲାନ୍ତି।
हालेलुया।
ହାଲେଲୁୟା।
जब विश्वासीगण प्रार्थना करते हैं, परमेश्वर शांत नहीं बैठता है।
ଯେତେବେଳେ ବିଶ୍ୱାସୀ ମାନେ ପ୍ରାର୍ଥନା କରନ୍ତି, ପରମେଶ୍ୱର ନୀରବ ରୁହନ୍ତି ନାହିଁ।
जब यीशु मसीह के चेले नाव के में डूब रहे थे, भयभीत हो रहे थे, वो चिल्लाए, प्रभु यीशु मसीह चुपचाप नहीं बैठा, वो पानी पर चल के आया।
ଯେତେବେଳେ ଯୀଶୁଙ୍କର ଶିଷ୍ୟମାନେ ଆଉ ଯେତେବେଳେ ଡଙ୍ଗାରେ ବସି ବୁଡି ଯାଉଥିଲେ, ଆଉ ସେମାନେ ଭୟଗ୍ରସ୍ତ ଥିଲେ, ଆଉ ସେମାନେ ଚିତ୍କାର କଲେ। ଆଉ ପ୍ରଭୁ ଯୀଶୁ ସେ ଚୁପଚାପ ରହିଲେ ନାହିଁ। ଆଉ ସେ ପାଣିରେ ଚାଲିକି ଆସିଲେ।
जब पतरस डूब रहा था, वो तैरने वाला पतरस,
ଆଉ ଯେତେବେଳେ ପିତର ବୁଡି ଯାଉଥିଲେ, ଆଉ ଯୋଉ ପିତର ସେ ଦିନେ ମାନେ ସେ ପହଁରି ଜାଣିଥିଲା, ଆଉ ଯୋଉ ପିତର ସେ ମାଛ ଧରୁଥିଲା,
मछली पकड़ने वाला पतरस, और पूरी रात पानी में रहने वाला पतरस,
ଆଉ ସେ ଦିବାରାତ୍ର ସେ ପାଣିରେ ଜୀବନ କାଟୁଥିଲା, ଆଉ ସେ ବର୍ତ୍ତମାନ ବୁଡି ଯାଉଛି।
वो डूब रहा था। बाइबल की सबसे छोटी प्रार्थना,
ଆଉ ବାଇବଲର ସବୁଠାରୁ ଛୋଟ ପ୍ରାର୍ଥନା ସେ କଲେ, ହେ ପ୍ରଭୁ, ମତେ ରକ୍ଷା କର।
हे प्रभु मुझे बचा ले। प्रभु ने हाथ बढ़ाकर उसे बचा लिया।
ପ୍ରଭୁ ହାତ ବଢେଇ ତାକୁ ରକ୍ଷା କଲେ।
आपकी प्रार्थना, आपकी कलीसिया की प्रार्थना, प्रार्थना में बहाया गया एक एक आंसू कभी भी व्यर्थ नहीं जाएगा, कभी भी व्यर्थ नहीं जाएगा।
ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ମଣ୍ଡଳୀର ପ୍ରାର୍ଥନା, ଆଉ ପ୍ରାର୍ଥନାରେ ଜଣାଇଥିବା ପ୍ରତି ବୁନ୍ଦା ଲୁହ ଆଉ ତାହା କେବେ ମଧ୍ୟ ବ୍ୟର୍ଥ ଯିବ ନାହିଁ।
परमेश्वर का हाथ चलेगा, वो शांत नहीं रहेगा, वो आपके लिए कार्य करेगा।
ପରମେଶ୍ୱର ତାଙ୍କର ହାତକୁ ଚଲେଇବେ। ଆଉ ସେ ନୀରବ ରହିବେ ନାହିଁ। ସେ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ।
कलीसिया जब प्रार्थना करती थी, कलीसिया के अंदर चिन्ह और चमत्कार हो रहे थे।
ଯେତେବେଳେ ମଣ୍ଡଳୀ ପ୍ରାର୍ଥନା କରୁଥିଲା, ମଣ୍ଡଳୀ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ କର୍ମ
आज आपकी कलीसिया में चिन्ह नहीं हो रहा है।
ଆଜି ଆପଣଙ୍କର ମଣ୍ଡଳୀରେ ଆଶ୍ଚର୍ଯ୍ୟ କର୍ମ ହେଉନାହିଁ।
आज आपकी कलीसिया में चमत्कार नहीं हो रहा है।
ଆଜି ଆପଣଙ୍କର ମଣ୍ଡଳୀରେ ଆଶ୍ଚର୍ଯ୍ୟ କର୍ମ ହେଉନାହିଁ।
आपकी प्रार्थनाएं कम हो गई है।
ଆପଣଙ୍କର ପ୍ରାର୍ଥନା କମ ହେଇଛି।
आपकी आराधना की शक्ति कम हो गई है।
ଆପଣଙ୍କ ଆରାଧନାର ଶକ୍ତି କମ ହେଇଛି।
आपका बाइबल का पढ़ना और सीखना कम हो गया है।
ଆପଣଙ୍କର ବାଇବଲରୁ ପଢିବା ଓ ଶିଖିବା କମ ହେଇଛି।
चर्च केवल संडे के दिन मिलते हैं,
ଆପଣ କେବଳ ରବିବାର ଦିନ ଗିର୍ଜାକୁ ଆସୁଛନ୍ତି।
कोई फास्टिंग प्रेयर नहीं, कोई कॉटेज मीटिंग नहीं।
କିଛି ଉପବାସ ପ୍ରାର୍ଥନା ନାହିଁ, କଟେଜ ପ୍ରାର୍ଥନା ନାହିଁ।
आपका कलीसिया केवल योगदान दे रहा है।
ଆପଣଙ୍କର ମଣ୍ଡଳୀ କେବଳ ଯୋଗଦାନ ଦଉଛି।
वो मुर्गी के अंडे के बराबर ही है।
ଆଉ ସେ କୁକୁଡ଼ା ଅଣ୍ଡା ପରି ସେମାନେ ଯୋଗଦାନ ଦଉଛନ୍ତି।
पूर्ण समर्पण वहां नहीं है।
ପୂର୍ଣ୍ଣ ସମର୍ପଣ ସେଇଠି ନାହିଁ।
लेकिन पहली शताब्दी की कलीसिया में
କିନ୍ତୁ ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ, ଆଉ ପ୍ରତି ବିଶ୍ୱାସୀ ମାନେ ଆଉ ମଣ୍ଡଳୀ ଏକାଠି ହଉଥିଲେ, ଆଉ ଗୋଟିଏ ଜାଗାରେ, ଆଉ ଗୋଟିଏ ସମୟରେ, ଏକାକି ଠିଆ ହେଇ।
हर एक विश्वासीगण कलीसिया में इकट्ठे होते, एक ही जगह में, एक ही समय में, एक साथ। पहले हमारा जब घर में जब हम लोग आराधना करते थे,
ଯେତେବେଳେ ଆଗରୁ ଆମେ ଘରେ ଘରେ ପ୍ରାର୍ଥନା କରୁଥିଲୁ, ଯେତେବେଳେ ଘରେ ଜାଗା ହଉନଥିଲା, ଏମିତି ଆମେ ଯେମିତି ବସିଛୁ ସେମିତି ପୁରା ଲାଗି ଲାଗି ବସୁଥିଲୁ।
घर में जगह नहीं होता था, ऐसे पास पास बैठते थे, सबको जानते थे।
ସମସ୍ତଙ୍କୁ ଆମେ ଜାଣୁଥିଲୁ।
बड़ा चर्च बिल्डिंग बन गया, अब तो हम फैल के बैठते, दूर दूर से बैठते।
ଯେତେବେଳେ ବଡ ଗିର୍ଜା ଘର ହେଲା, ଏବେ ଆମେ ଛାଡି ଛାଡି ବସୁଛୁ, ଦୂର ଦୂରରେ ବସୁଛୁ।
अब पहले के जैसा संगति नहीं।
ପୂର୍ବ ପରି ଆଉ ସେ ସହଭାଗିତା ଆଉ ନାହିଁ।
पहली कलीसिया की शताब्दी में, पहली शताब्दी की कलीसिया में
ପ୍ରଥମ ଶତାବ୍ଦୀର ମଣ୍ଡଳୀ ଆଉ ସେମାନେ ବାଣ୍ଟିକି ଖାଉଥିଲେ।
वहां बांटना था, बांटना, सब बांटते थे,
ଆଉ ସବୁ ବିଷୟ ସେମାନେ ବାଣ୍ଟୁଥିଲେ।
सब एक दूसरे को जानते थे,
ଆଉ ସମସ୍ତେ ଜଣେ ଅନ୍ୟ ଜଣକୁ ସେମାନେ ଜାଣିଥିଲେ।
उनकी परिवार की परिस्थिति में जानते थे।
ଆଉ ସେମାନେ ନିଜର ପରିବାର ଅନ୍ୟମାନଙ୍କ ପରିବାର ଅବସ୍ଥା ଜାଣୁଥିଲେ।
कोई किसी के घर में जा सकता था,
ଆଉ କିଏ କାହା ଘରକୁ ମଧ୍ୟ ଯାଇପାରୁଥିଲେ।
कोई साफ करके डालने की जरूरत नहीं,
ଆଉ କୌଣସି ସଫା କରି ରଖିବାର ଆବଶ୍ୟକତା ନଥିଲା।
सबको मालूम था किसका घर छोटा है, कौन गरीब है, लेकिन सब एक दूसरे के आना जाना,
ସମସ୍ତେ ଜାଣିଥିଲେ କାହାର ଘର ଛୋଟ, ଆଉ କିଏ ଗରିବ, କିନ୍ତୁ ସମସ୍ତେ ଜଣେ ଅନ୍ୟ ଜଣ ଘରକୁ ଯାଉଥିଲେ, ଜଣେ ଅନ୍ୟ ଜଣକୁ ପ୍ରେମ କରୁଥିଲେ, ଆଉ ସେମାନେ ମିଳିମିଶି ରହୁଥିଲେ।
एक दूसरे से प्रेम, मिलना जुलना, और किसी की कमी हो, जो सामान बेचकर
ଯଦି କାହା ଘରେ ଅଭାବ ଅଛି, ଆଉ ନିଜର ସାମଗ୍ରୀ ବିକ୍ରୟ କରି ଆଉ ଯାହା କିଛି ସେମାନେ ସାହାଯ୍ୟ କରିବାର କଥା କରୁଥିଲେ, ସେମାନେ କରୁଥିଲେ।
जो भी मदद कर सकते थे, वो मदद करते थे। अब देखिए यहां पहली चीज, परमेश्वर के प्रति समर्पण।
ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ବିଷୟ, ପରମେଶ୍ୱରଙ୍କ ପ୍ରତି ସମର୍ପଣ।
रोज आराधना के लिए इकट्ठा होना,
ପ୍ରତିଦିନ ସେମାନେ ଆରାଧନା କରିବା ନିମନ୍ତେ ଏକାଠି ହେଉଥିଲେ।
रोज बाइबल पढ़ना,
ପ୍ରତିଦିନ ସେମାନେ ବାଇବଲ ପଢୁଥିଲେ।
रोज प्रार्थना करना,
ଆଉ ପ୍ରତିଦିନ ପ୍ରାର୍ଥନା କରୁଥିଲେ।
परमेश्वर के प्रति समर्पण।
ପ୍ରଭୁଙ୍କ ପ୍ରତି ସମର୍ପଣ।
फिर रोज मिलना, संगति करना, एक दूसरे के घर आना, मिल के बांटना, एक दूसरे की मदद करना, एक दूसरे के प्रति समर्पण।
ଦ୍ୱିତୀୟରେ ଆଉ ସବୁଦିନ ଏକାଠି ହେଉଥିଲେ। ଆଉ ସହଭାଗିତାରେ ଆସୁଥିଲେ। ଏକ ଆରେକର ଘରକୁ ଯାଉଥିଲେ। ଆଉ ମିଳିମିଶି ରହୁଥିଲେ। ଆଉ ଏକ ଆରେକକୁ ସାହାଯ୍ୟ କରୁଥିଲେ। ଆଉ ଏକ ଆରେକ ପ୍ରତି ସମର୍ପଣ।
अरे, वही तो क्रूस का चिन्ह है।
ସେଇଟା ହଉଛି କ୍ରୁଶର ଚିହ୍ନ।
अभी आप देखिए यहाँ,
ଆଉ ଏଇଠି ଆପଣ କ୍ରୁଶର ଚିହ୍ନ ଦେଖନ୍ତୁ।
इसमें केवल दो निशान दिए हैं।
ଆଉ ଏଇଠି କେବଳ ଦୁଇଟି ଚିହ୍ନ ଅଛି।
एक सीधा, परमेश्वर के प्रति समर्पण।
ଗୋଟିଏ ସିଧା ହେଇଛି, ପରମେଶ୍ୱରଙ୍କ ପ୍ରତି ସମର୍ପଣ।
एक ऐसा आड़ा, एक दूसरे के प्रति समर्पण।
ଆଉ ଗୋଟିଏ ଏ ପ୍ରକାର ଅଛି, ଏକ ଆରେକ ପ୍ରତି ସମର୍ପଣ।
यदि जब आप क्रूस का चिन्ह बनाएं, दो चीजें याद दिलाता है।
ଯେତେବେଳେ ଆମେ କ୍ରୁଶର ଚିହ୍ନ କରିଥାଉ, ଆଉ ଏଇଟା ଦୁଇଟି ଜିନିଷ ଆମକୁ ସ୍ମରଣ କରେଇ ଦିଏ।
परमेश्वर के प्रति समर्पित,
ପରମେଶ୍ୱରଙ୍କ ପ୍ରତି ଆମମାନଙ୍କର ସମର୍ପଣ।
एक दूसरे के प्रति समर्पित।
ଆଉ ତାପରେ ଏକ ଆରେକ ପ୍ରତି ସମର୍ପଣ।
अरे, आप में से कुछ लोग को क्रूस का चिन्ह पसंद नहीं है ना?
ଆମମାନଙ୍କ ମଧ୍ୟରୁ କାହାକୁ କାହାକୁ କ୍ରୁଶର ଚିହ୍ନ ପସନ୍ଦ ନାହିଁ।
आपको संदेह है।
ଆମମାନଙ୍କ ମନରେ ସନ୍ଦେହ ଅଛି।
आपको प्रश्न है।
ଆମମାନଙ୍କର ପ୍ରଶ୍ନ ଅଛି।
अगर लकड़ी के क्रूस पर अगर प्रभु यीशु मसीह अपने प्राण को नहीं देता तो आप यहाँ नहीं होते।
ଯଦି ଏ କାଠର କ୍ରୁଶରେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଜୀବନକୁ ଦେଇନଥାନ୍ତେ, ଆଜି କେହି ମଧ୍ୟ ଆମେ ଏଠାରେ ବସି ନଥାନ୍ତେ।
अरे, उस पे अपने प्राण देने के लिए वो शर्मिंदा नहीं किया।
ଆଉ ପ୍ରଭୁ ତାଙ୍କର ଜୀବନ ଦେବା ନିମନ୍ତେ ସେ କେବେ ଲଜ୍ଜିତ ହେଇନାହାନ୍ତି।
तो हम क्यों शर्मिंदा हैं?
ତେବେ ଆମେ କାହିଁକି ଲଜ୍ଜା କରୁଛୁ?
आज आपको क्रूस इसीलिए पसंद नहीं है क्योंकि आप परमेश्वर के प्रति पूर्ण समर्पित नहीं होना।
ଆଜି ଆମମାନଙ୍କୁ କ୍ରୁଶ ଏଥି ନିମନ୍ତେ ପସନ୍ଦ ନାହିଁ, ଯେହେତୁ ଆମେ ପରମେଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେବାକୁ ଚାହୁଁନାହୁଁ।
आपको क्रूस इसीलिए पसंद नहीं है, आप एक दूसरे के प्रति भी समर्पित
ଆମମାନଙ୍କୁ କ୍ରୁଶ ଏଥିପାଇଁ ପସନ୍ଦ ଲାଗେ ନାହିଁ, ଯେହେତୁ ଆମେ ଏକ ଆରେକ ପ୍ରତି ମଧ୍ୟ ସମର୍ପିତ ନ ହଉ।
आप खुद में ही खुश होना चाहते हैं।
ଆପଣ ନିଜେ ଖୁସିରେ ରହିବାକୁ ଚାହାନ୍ତି ନାହିଁ।
आप केवल खुद की चिंता करते आप परिवार की चिंता करते हैं।
ଆପଣ କେବଳ ନିଜ ବିଷୟରେ ଚିନ୍ତା କରନ୍ତି। ଆପଣ ନିଜର ପରିବାର ପାଇଁ କେବଳ ଚିନ୍ତା କରୁଛନ୍ତି।
आप केवल संडे ही चर्च में आना चाहते हैं।
ଆପଣ କେବଳ ରବିବାର ଗିର୍ଜା ଆସିବାକୁ ଚାହାନ୍ତି।
आप छोटा सा ही दान डालना चाहते हैं।
ଆପଣ କେବଳ ଛୋଟ ପଇସା ଦାନ ଦେବାକୁ ଚାହୁଁଛନ୍ତି।
आप दशमांश नहीं डालना चाहते।
ଆପଣ ଦଶମାଂଶ ଦେବାକୁ ଚାହୁଁନାହାନ୍ତି।
आप योगदान दे रहे हैं।
ଆପଣ ଯୋଗଦାନ ଦେଉଛନ୍ତି।
आप समर्पित नहीं।
ଆପଣ ସମର୍ପିତ ନୁହନ୍ତି।
जब क्रूस का चिन्ह आपको दिखाई दे,
ଯେତେବେଳେ କ୍ରୁଶର ଚିହ୍ନ ଆମକୁ ଦେଖାଯାଏ,
जब आप क्रूस का चिन्ह बनाए, आपको याद रखना है, ये दो बुलाहट है।
ଯେତେବେଳେ ଆମେ କ୍ରୁଶର ଚିହ୍ନ କରିଥାଉ, ଆମେ ଏଇ ବିଷୟ ସ୍ମରଣ କରିବା। ଏଇଟା ଗୋଟେ ଆହ୍ୱାନ ଅଟେ।
परमेश्वर के प्रति,
ପରମେଶ୍ୱରଙ୍କ ନିମନ୍ତେ ଆହ୍ୱାନ।
उसकी आराधना रोज करना, रोज प्रार्थना, रोज वचन का सीखना और रोज उसके साथ मुलाकात करना।
ତାଙ୍କର ପ୍ରତିଦିନ ଆରାଧନା କରିବା, ଆଉ ପ୍ରତିଦିନ ପ୍ରାର୍ଥନା କରିବା, ପ୍ରତିଦିନ ବାକ୍ୟରୁ ଶିଖିବା, ଆଉ ପ୍ରତିଦିନ ତାଙ୍କ ସହିତ ସାକ୍ଷାତ କରିବା।
फिर जब क्रूस का चिन्ह बनाए, मुझे अपने गांव के लोगों के साथ संगति करना है,
ଯେତେବେଳେ କ୍ରୁଶର ଚିହ୍ନ କରିଥାଉ, ଆଉ ମତେ ନିଜ ଗାଁରେ ଲୋକମାନଙ୍କ ସହିତ ମୁଁ ସହଭାଗିତା, ସମସ୍ତଙ୍କୁ ମୁଁ ପ୍ରେମ କରିବି।
सबसे प्रेम करना है। आपके गांव में जितने भी लोग रहते हैं, उनके लिए आप चिंता करें।
ଆମମାନଙ୍କ ଗାଁରେ ଯେତେ ଲୋକ ରହୁଛନ୍ତି, ଆମେ ସେମାନଙ୍କ ନିମନ୍ତେ ଚିନ୍ତା କରିବା।
आपके गांव में जो भी गरीब हैं,
ଆମମାନଙ୍କ ଗାଁରେ ଯେତେ ଗରିବ ମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା।
उनकी मदद करें। यदि कोई बीमार है, परेशानियां में है, उनके लिए प्रार्थना करें।
ଯଦି କେହି ରୋଗ ଅବସ୍ଥାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା।
एक दूसरे के प्रति समर्पण
ଆଉ ଏକ ଆରେକ ପ୍ରତି ସମର୍ପଣ ଏଇଟା ହେବା ଆବଶ୍ୟକ।
होना चाहिए। पहली शताब्दी की कलीसिया में
ପ୍ରଥମ ଶତାବ୍ଦୀର ମଣ୍ଡଳୀ
एक बांटना था एक दूसरे के साथ।
ଆଉ ସେମାନେ ଏକ ଆରେକ ସହିତ ସେମାନେ ବାଣ୍ଟୁଥିଲେ।
एक और चीज देखते हैं।
ଆଉ ଗୋଟିଏ ବିଷୟ ଆମେ ଦେଖୁ।
कलीसिया के विश्वासीगण एक साथ रहे।
ଆଉ ମଣ୍ଡଳୀର ବିଶ୍ୱାସୀ ମାନେ ଏକାଠି ସେମାନେ ରହୁଥିଲେ।
एक साथ, एक ही प्रेम, एक ही एकता।
ଆଉ ସେମାନେ ମିଳିମିଶି ରହୁଥିଲେ। ଆଉ ଏକ ପ୍ରେମ, ଆଉ ଏକାଠି ହିଁ ରହୁଥିଲେ।
और बहुत सारी चीजें थी जो उनको एक बना के रखी।
ଆଉ ବହୁତ ବିଷୟ ଥିଲା ଆଉ ଯୋଉଟା ସେମାନଙ୍କୁ ଏକାଠି କରି ବାନ୍ଧି ରଖିଥିଲା।
एक साथ परमेश्वर की आराधना करते, एक साथ प्रार्थना करते, एक साथ वचन सीखते थे, मिलजुल के बांटते थे, एक दूसरे की चिंता करते कलीसिया में एकता थी।
ଆଉ ସେମାନେ ଏକାଠି ପରମେଶ୍ୱରଙ୍କର ଆରାଧନା କରୁଥିଲେ। ଏକାଠି ସେମାନେ ପ୍ରାର୍ଥନା କରୁଥିଲେ। ଆଉ ଏକାଠି ପ୍ରଭୁଙ୍କର ବାକ୍ୟରେ ଶିକ୍ଷା କରୁଥିଲେ। ମିଶି ମିଶି ବାଣ୍ଟୁଥିଲେ। ଆଉ ଏକ ଆରେକର ଚିନ୍ତା କରୁଥିଲେ। ଆଉ ମଣ୍ଡଳୀରେ ଏକତା ଥିଲା।
आज क्या है?
ଆଜି କଣ ଅଟେ?
कोई आता है, आपको बिलीवर्स ईस्टर्न चर्च के विरुद्ध में कुछ बोलता है,
କିଏ ଆସୁଛନ୍ତି, ଆପଣ ବିଲିଭର୍ସ ଇଷ୍ଟର୍ନ ଚର୍ଚ୍ଚ ମଣ୍ଡଳୀର ବିରୁଦ୍ଧରେ କହୁଛନ୍ତି, ଆପଣ ମଣ୍ଡଳୀ ଆସିବାକୁ ବନ୍ଦ କରୁଛନ୍ତି।
आप कलीसिया में आना बंद कर। कलीसिया में आने से बंद करने से हमको नुकसान नहीं है।
ଆଉ ଆପଣ ମଣ୍ଡଳୀକୁ ଆସିବାକୁ ବନ୍ଦ କରିଦେଲେ ଆମମାନଙ୍କର କିଛି ସମସ୍ୟା ନାହିଁ।
लेकिन दुख यह है, कलीसिया में नहीं आने से आप परमेश्वर से दूर जा रहे हैं।
କିନ୍ତୁ ଦୁଃଖ ଏହା ଅଟେ, କିନ୍ତୁ ମଣ୍ଡଳୀକୁ ନ ଆସିକି ଆପଣ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛନ୍ତି।
कलीसिया की एकता को आप तोड़ रहे हैं।
ଆଉ ମଣ୍ଡଳୀର ଏକତାକୁ ଆପଣ ଭାଙ୍ଗୁଛନ୍ତି।
हमारी कलीसिया में
ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ଲିଟର୍ଜି
हमारा लिटर्जी हमारी कलीसिया की एकता को बनाने में मदद करता है।
ଆମମାନଙ୍କର ମଣ୍ଡଳୀକୁ ଏକତାରେ ରହିବା ପାଇଁ ସାହାଯ୍ୟ କରେ।
इस तरह का कन्वेंशन जहां हम सब इकट्ठे होते हैं, हमारी कलीसिया में एकता को बनाए रखने के लिए मदद करता है।
ଆଉ ଏ ପ୍ରକାର ସଭା ଯୋଉଠି ଆମେ ଏକାଠି ସମସ୍ତେ ହେଇଥାଉ, ଆମମାନଙ୍କର ମଣ୍ଡଳୀର ଏକତାକୁ ବଜାୟ ରଖିଥାଏ।
संडे की आराधना, आप सब इकट्ठे होते हैं, कलीसिया में एकता को बनाए रखने के लिए मदद करता है।
ରବିବାର ଆରାଧନା, ଆପଣ ସମସ୍ତେ ଏକାଠି ହେଉଛନ୍ତି ଆଉ ମଣ୍ଡଳୀର ଏକତାକୁ ବଢେଇବା ନିମନ୍ତେ ଆପଣମାନେ ସମସ୍ତେ ମିଶି
आप सब मिलकर आपके गांव के गरीब लोगों को जब मदद करते हैं, सहायता करते हैं, आपको एकता में रहने के लिए मदद करता है।
ଆପଣଙ୍କ ଗାଁର ଗରିବ ଲୋକମାନଙ୍କୁ ଯେତେବେଳେ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ଆପଣଙ୍କୁ ଏକାଠି ରହିବା ନିମନ୍ତେ ତାହା ସାହାଯ୍ୟ କରୁଛି।
बहुत सारी चीजें हैं हमारी कलीसिया में जो हमको एकता में रहने के लिए, एक बनाने के लिए मदद करती हैं।
ଅନେକ ବିଷୟ ରହିଛି ଆମମାନଙ୍କର ମଣ୍ଡଳୀରେ, ଆଉ ଯାହା ଆମମାନଙ୍କୁ ଏକାଠି ରହିବା ନିମନ୍ତେ ଆଉ ଏକ କରିବା ନିମନ୍ତେ ସାହାଯ୍ୟ କରୁଅଛି।
आपसे निवेदन है, आप कलीसिया के अंदर
ଆପଣଙ୍କୁ ନିବେଦନ କରୁଛି, ଆପଣ ମଣ୍ଡଳୀ ମଧ୍ୟରେ
एकता को बनाने वाले व्यक्ति बने,
ଆଉ ଏକତା ବଜାୟ ରଖିବାର ବ୍ୟକ୍ତି ହୁଅନ୍ତୁ, ମଣ୍ଡଳୀ ଭାଙ୍ଗିବାର ବ୍ୟକ୍ତି ନୁହନ୍ତୁ।
कलीसिया को तोड़ने के लिए नहीं। अगर एकता को बनाएंगे, आपकी कलीसिया परमेश्वर के निकट आएगी।
ଯଦି ଆପଣ ଏକତାର ବଜାୟ ରଖିବେ, ଆପଣଙ୍କର ମଣ୍ଡଳୀ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବ।
अंतिम बात, आपकी कलीसिया
ଶେଷ ବିଷୟ, ଆପଣଙ୍କର ମଣ୍ଡଳୀ ଯେଉଁଠି ଅଛି,
जहां भी है, मैंने पहले से बताया कलीसिया मतलब भवन नहीं,
ଆଉ ପୂର୍ବରୁ ମୁଁ କହିଛି ମଣ୍ଡଳୀର ଅର୍ଥ ଗିର୍ଜା ଘର ନୁହେଁ।
आप जहां भी हैं उस गांव में, उस शहर में एक ज्योति के समान,
ଆପଣ ଯେଉଁଠି ଅଛନ୍ତି, ସେ ଗାଁରେ, ସେ ସହରରେ ଆଉ ଗୋଟେ ଜ୍ୟୋତି ସଦୃଶ ହୁଅନ୍ତୁ, ଆଉ ଲବଣ ପରି ଆପଣମାନେ ହୁଅନ୍ତୁ।
एक नमक के समान। ये दो चीज प्रभु यीशु मसीह सिखाए।
ଏଇ ଦୁଇଟି ବିଷୟ ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି।
ज्योति मतलब सबको दिखाई देना,
ଜ୍ୟୋତିର ଅର୍ଥ ଆଉ ସମସ୍ତଙ୍କୁ ସେ ଆଲୋକ ଦେଖାଯିବ, ଆଉ ସମସ୍ତଙ୍କ ସାମ୍ନାରେ ଆମେ ଚମକୁଥିବା।
सबके सामने चमकना है। नमक मतलब सब्जी में नमक हमको दिखाई नहीं देता है,
ଲୁଣର ଅର୍ଥ ଆଉ ତରକାରୀରେ ଲୁଣକୁ ଆମେ ଦେଖିପାରିନଥାଉ,
लेकिन सब्जी का स्वाद लेते से मालूम पड़ता है कि उसमें नमक सही है।
କିନ୍ତୁ ଆମେ ଯେତେବେଳେ ତାକୁ ଖାଇଥାଉ ତରକାରୀକୁ ଆମେ ଜାଣିଥାଉ ଯେ ତାର ସ୍ୱାଦ କେମିତି।
मतलब जब कोई भी नहीं देखे,
ଯେତେବେଳେ କେହି ମଧ୍ୟ ଲୁଣକୁ ଦେଖିନଥାନ୍ତି, ଆଉ ସେ ଶାନ୍ତ ରୂପରେ
शांत रूप से हमारे समाज के अंदर हमको एक अच्छा प्रभाव डालना है,
ଆମମାନଙ୍କ ସମାଜ ମଧ୍ୟରେ ଆମମାନଙ୍କୁ ନିରବତାରେ ଏକ ପ୍ରଭାବ ବିସ୍ତାର କରିବାକୁ ପଡ଼ିବ, ଏକ ସକାରାତ୍ମକ ପ୍ରଭାବ ପକାଇବାକୁ ପଡ଼ିବ।
एक सकारात्मक प्रभाव डालना है। हम छुप के नहीं रह सकते।
ଆମେ ଲୁଚିକି ରହିପାରିବା ନାହିଁ।
अगर हम छुपे हुए हैं तो भी प्रभाव डालना है।
ଯଦି ଆମେ ଛୁପିକି ରହିବା ତେବେ ମଧ୍ୟ ପ୍ରଭାବଶାଳୀ ହେବା।
सब हमें देख रहे हैं, हमें सबके सामने प्रभाव डालना है।
ଆଉ ସମସ୍ତେ ଆମମାନଙ୍କୁ ଦେଖୁଛନ୍ତି, ଆମେ ସମସ୍ତଙ୍କ ସମ୍ମୁଖରେ ଆମେ ପ୍ରଭାବଶାଳୀ ହେବା।
मैंने एक ऐसे गांव के बारे में सुना,
ଆଉ ଗୋଟେ ଏ ପ୍ରକାର ଗାଁ ବିଷୟରେ ମୁଁ ଶୁଣିଛି, ଆଉ ସବୁ ବିଶ୍ୱାସୀ ମାନେ ଆଉ ସେମାନେ ଗୋଟେ ଗାଁରେ ରହୁଥିଲେ, ଆଉ ସେ ଗାଁଟି ପାହାଡ଼ ଦ୍ୱାରା ଘେରା ଯାଇଥିଲା।
सभी विश्वासीगण ऐसे गांव में रहते थे। वो पहाड़ से घिरा हुआ था। उन्होंने पहाड़ के ऊपर एक चर्च बिल्डिंग बनाया,
ଆଉ ସେମାନେ ପାହାଡ଼ ଉପରେ ଗୋଟେ ଗିର୍ଜା ଘର ତିଆରି କଲେ, ଆଉ ଗୋଟେ ସୁନ୍ଦର ଗିର୍ଜା ଘର ତିଆରି କଲେ,
सुंदर सा चर्च है, चर्च बिल्डिंग एक अच्छा वाला,
ଆଉ ଗୋଟେ ସୁନ୍ଦର ଗୋଟେ ମଣ୍ଡଳୀ ଗୃହ ଆଉ ପାହାଡ଼ ଉପରେ।
पहाड़ के ऊपर। वो चारों तरफ के जो गांव और नगर थे ना, सबको दिखाई देता था।
ଆଉ ସେ ମାନେ ସେ ପାହାଡ଼ ଚାରିପଟେ ଯେତେ ଗାଁ ଥିଲା ସମସ୍ତେ ସେ ଗିର୍ଜାକୁ ଦେଖୁଥିଲେ।
वो चर्च बिल्डिंग के अंदर जाओगे तो क्रॉस दीवार पर लगा हुआ वेदी है,
ଆଉ ସେ ମଣ୍ଡଳୀ ଗୃହ ଭିତରକୁ ଗଲେ ଗୋଟେ କ୍ରୁଶ ଥିଲା ଆଉ ବେଦୀ ଥିଲା,
बैठने के लिए उन्होंने लकड़ी से ही ठोक के बेंच बनाया है।
ଆଉ ବସିବା ନିମନ୍ତେ ସେମାନେ କାଠର ହିଁ ବେଞ୍ଚ ତିଆରି କରିଥିଲେ।
सब म्यूजिक इंस्ट्रूमेंट है वहां का, वो गांव वाला
ଆଉ ଗାଁରେ ଯୋଉ ମ୍ୟୁଜିକ ସେମାନେ ବଜାନ୍ତି ସେ ପ୍ରକାର ଢୋଲ ବାଦ୍ୟ ସେମାନେ ରଖିଥିଲେ।
सब है।
ସବୁ ବିଷୟ ଥିଲା, କିନ୍ତୁ ଗୋଟିଏ ବିଷୟ ନଥିଲା, ସେଇଠି ଆଲୋକ ବିଜୁଳି ନଥିଲା, ବିଦ୍ୟୁତ ନଥିଲା, ଇଲେକ୍ଟ୍ରିସିଟି ନଥିଲା।
बस एक ही बात नहीं, बिजली नहीं थी वहां, इलेक्ट्रिसिटी नहीं, क्योंकि नीचे से पहाड़ के ऊपर खींचना नहीं पाते।
କାରଣ ତଳୁ ଉପରକୁ କରେଣ୍ଟ ନେବାର ଆଉ ସୁବିଧା ନଥିଲା।
इसीलिए शाम को जब भी सर्विस होता है,
ଆଉ ଯେତେବେଳେ ବି ସନ୍ଧ୍ୟା ବେଳେ ସେମାନେ ଉପାସନା ବା ଗିର୍ଜା କରୁଥିଲେ,
सब लोग अपना केरोसिन लैंप, घासलेट का लैंप जो है, दीपक जो है, वो लेकर जाते थे।
ଆଉ ସମସ୍ତେ ସବୁ ପରିବାର ଲୋକମାନେ ନିଜର ଲଣ୍ଠନ ଧରି ଦୀପ ଜଳାଇ ସେମାନେ ସେ ପର୍ବ ପାଳକୁ ଯାଉଥିଲେ।
वो लोग ऊपर जाते, जैसे ही अंधेरा होता, सर्विस शुरू होता, सब लोग अपना लैंप, अपना दीपक जलाते थे।
ଆଉ ସେମାନେ ଉପରକୁ ଯାଉଥିଲେ। ଆଉ ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା, ଅନ୍ଧାର ହଉଥିଲା, ଆଉ ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା, ଆଉ ସମସ୍ତେ ନିଜର ଦୀପକୁ ଜଳାଉଥିଲେ।
कुछ लोग अंदर टांगते थे क्योंकि इस चर्च में खीले टांग, ऐसे खीले ठोकी हुई थी,
ଆଉ କିଛି ଲୋକମାନେ ସେ ଗିର୍ଜା ଘରକୁ ଯାଇକି ସେମାନେ ଲଣ୍ଠନ ରଖୁଥିଲେ, କିଛି ଲୋକମାନେ ବାହାରେ ଝୁଲେଇକି ରଖୁଥିଲେ,
और कई लोग ये बाहर चारों तरफ टांग देते थे।
ଆଉ କିଛି ଲୋକମାନେ ଗିର୍ଜା ବାହାରେ ସେମାନେ ଟଙ୍ଗେଇକି ରଖୁଥିଲେ ଲଣ୍ଠନ।
रात को ये चमकता था,
ଆଉ ରାତିରେ ଏହା ଚମକୁଥିଲା,
ऐसा लगता था जैसे इस चर्च से ज्योति चारों तरफ फैल रही है।
ଆଉ ଏମିତି ଲାଗୁଥିଲା ଯେ ସେ ପାହାଡ଼ରୁ ସେ ଆଲୋକ ସବୁଆଡେ ପ୍ରବାହିତ ହଉଛି।
और ये आसपास के लोग जब देखते थे,
ଆଉ ଆଖପାଖର ଲୋକମାନେ ଯେତେବେଳେ ସେ ପାହାଡ଼କୁ ଦେଖୁଥିଲେ, ଆଉ ସେମାନେ ପଚାରୁଥିଲେ, ଆଉ ସେଠି କଣ ଦେଖାଯାଉଛି?
वो पूछते थे, अरे वो क्या है? कोई बोलता चर्च है।
ଆଉ କେହି କହୁଥିଲେ ନାଇଁ ଚର୍ଚ୍ଚ ଅଛି।
अरे वो तो चमक रहा है।
ଆଉ ଏଇଟା ତ ପୁରା ଚମକୁଛି।
अंधेरे रात के अंदर अंधकार के अंदर हम चमकने के लिए बुलाए गए हैं।
ଆଉ ଅନ୍ଧାର ମଧ୍ୟରେ ଆମମାନଙ୍କୁ ଆଲୋକରେ ତେଜମୟ ହେବାକୁ ଆମେ ଆହ୍ୱାନ ପାଇଅଛୁ।
जब चारों तरफ अंधकार है,
ଯେତେବେଳେ ଚତୁଃପାର୍ଶ୍ୱରେ ଅନ୍ଧାର ରହିଛି, ଆଉ ଯେତେବେଳେ ଚତୁଃପାର୍ଶ୍ୱରେ ପାପ ଅଛି,
चारों तरफ पाप है, सारा वातावरण खराब है,
ଆଉ ସବୁ ବାତାବରଣ ମନ୍ଦ ଅଟେ,
उसी वातावरण के अंदर आपकी कलीसिया को, आपके झुंड को चमकने के लिए बुलाया है।
ଆଉ ସେଇ ବାତାବରଣ ମଧ୍ୟରେ ଆମମାନଙ୍କର ମଣ୍ଡଳୀକୁ, ଆମମାନଙ୍କର ମଣ୍ଡଳୀକୁ ଜ୍ୟୋତି ସ୍ୱରୂପ ଚମକିବା ନିମନ୍ତେ, ଆଲୋକିତ ହେବା ନିମନ୍ତେ ଆହ୍ୱାନ କରାଯାଇଛି।
अच्छे समय के अंदर चमकने के लिए नहीं।
ଆଉ ଭଲ ସମୟରେ ଚମକିବା ନିମନ୍ତେ ନୁହେଁ।
अरे, दिन के अंदर जब सूरज चमक रहा होता तो ये लैंप कहीं दिखाई नहीं देगा।
ଆଉ ଦିନ ବେଳେ ଯେତେବେଳେ ସୂର୍ଯ୍ୟ ଦେଖାଯାଏ, ସେତେବେଳେ ଛୋଟ ଆଲୋକର କିଛି ପ୍ରୟୋଜନ ନାହିଁ।
तो ये रात को ये पूरा लैंप जलता है।
କିନ୍ତୁ ରାତିରେ ଯେତେବେଳେ ବତି ଜଳୁଛି, ଲଣ୍ଠନ ଜଳୁଛି, ଯେତେବେଳେ ଆରାଧନା ହଉଛି, ଆଉ ଯେତେବେଳେ ଆରାଧନା ସମାପ୍ତ ହୁଏ,
आराधना होती है। आराधना खत्म होने के बाद सब लोग अपना अपना लैंप उठाते हैं,
ଆଉ ସମସ୍ତେ ନିଜ ନିଜର ଲଣ୍ଠନ ଉଠାନ୍ତି, ଆଉ ସେମାନେ ସେ ପାହାଡ଼ରୁ ତଳକୁ ଓହ୍ଲେଇ ଆସନ୍ତି।
पहाड़ से उतरते हुए आते हैं। तो बाहर वाले देखते हैं
ଆଉ ବାହାର ଲୋକମାନେ ଯେତେବେଳେ ଦେଖନ୍ତି,
कि अरे, यहाँ बड़ी एक ज्योति थी,
ଆଉ ଏଠାରେ ତ ଏତେ ସୁନ୍ଦର ଆଲୋକ ଥିଲା, ଆଉ ବର୍ତ୍ତମାନ ଦେଖ,
अभी देखिए, ये ज्योति चर्च से नीचे जा रही है।
ଏ ଆଲୋକ ବର୍ତ୍ତମାନ ଚର୍ଚ୍ଚ ଗିର୍ଜା ଘରୁ ତଳକୁ ଆସୁଛି।
दूर से लोग नहीं दिखाई देते,
ଆଉ ଦୂରରୁ ଲୋକମାନଙ୍କୁ ଦେଖାଯାଉ ନାହିଁ, ଆଉ ଏ ଲଣ୍ଠନ ଜଳୁଥିବା ଲଣ୍ଠନ ଆଲୋକ ଦେଖାଯାଉଛି।
ये ज्योति जाती हुई दिखाई देती। कुछ इस घर में एक ज्योति, उस घर में एक ज्योति, उस घर में, ऐसे चर्च से एक एक ज्योति सबके घर में जाते हुए दिखाई देती।
ଆଉ ଏଇ ଘରେ ଆଉ ଗୋଟେ ଜ୍ୟୋତି ସେଇ ଘରେ, ଆଉ ଗୋଟେ ଆଲୋକ ସେଇ ଘରେ। ଆଉ ଗିର୍ଜା ଘରୁ ଏ ପ୍ରକାର ଭାବରେ ଜଳୁଥିବା ଲଣ୍ଠନ ଗୁଡ଼ିକ ସେମାନେ ଆଲୋକମୟ ଲଣ୍ଠନ ନେଇକି ଯାଉଛନ୍ତି।
अब मैं आपसे पूछता हूं, संडे के दिन जब आप आराधना के लिए आते हैं
ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ରବିବାର ଦିନ ଯେତେବେଳେ ଆପଣ ଆରାଧନା କରିବାକୁ ଆସନ୍ତି,
तो क्या आपका कलीसिया
କଣ ଆପଣଙ୍କର ମଣ୍ଡଳୀ
वहां ज्योति के समान चमकता है?
ସେଠାରେ ଜ୍ୟୋତି ପରି ସେଟା ଆଲୋକିତ କି?
क्या आप उस ज्योति को लेकर
କଣ ଆପଣ ଆଉ ସେଇ ଜ୍ୟୋତିକୁ ଆଲୋକକୁ ନେଇ ନିଜ ଘରକୁ ଯାଉଛନ୍ତି କି, ଆଉ ନେଇକି ଯାଉଛନ୍ତି କି,
अपने घर में लेकर आते हैं ताकि आपके घर के अंदर परमेश्वर की आशीष हो, परमेश्वर की ज्योति चमके,
ଯାହାଦ୍ୱାରା ଆପଣ ଏକ ନିର୍ଣ୍ଣୟ କରିବେ ପରମେଶ୍ୱରଙ୍କର ଆଶୀର୍ବାଦକୁ ପାଇବେ ଆଉ ପରମେଶ୍ୱରଙ୍କ ଜ୍ୟୋତି ଆପଣଙ୍କ ଘରେ ଚମକୁ, ଯାହାଦ୍ୱାରା ଆପଣଙ୍କ ଘରେ ଯୋଉଠି ବି ଅଛି, ଆଉ ଆପଣଙ୍କର ପଡ଼ୋଶୀ ଲୋକମାନଙ୍କ ନିମନ୍ତେ, ସେ ଗାଁ ନିମନ୍ତେ ଆପଣଙ୍କ ଘର ଏକ ଆଶୀର୍ବାଦର ଘର ହେବ।
ताकि आपका घर जहां भी है वहां आस पड़ोस के लोगों के लिए, उस गांव के लिए आपका घर एक आशीषमय जगह होने पाए। ये तभी होगा जब आपकी कलीसिया अंधकार के अंदर ज्योति के समान चमकेगी, परमेश्वर के निकट आने वाली कलीसिया होगी, परमेश्वर की उपस्थिति उस कलीसिया में होगी, तभी तो परमेश्वर की उपस्थिति को लेकर आप घर में आ पाएंगे।
ଆଉ ଏଇଟା ସେତେବେଳେ ହେବ ଯେତେବେଳେ ଆପଣଙ୍କର ମଣ୍ଡଳୀ ଆଉ ଅନ୍ଧକାର ମଧ୍ୟରେ ଜ୍ୟୋତି ପରି ସେଇଟା ଜଳି ଉଠିବ, ଆଉ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର ମଣ୍ଡଳୀ ହେବ, ଆଉ ପରମେଶ୍ୱରଙ୍କ ଉପସ୍ଥିତି ସେ ମଣ୍ଡଳୀକୁ ଆସିବ। ତେବେ ତ ଯାଇ ସେ ପରମେଶ୍ୱରଙ୍କ ଉପସ୍ଥିତିକୁ ନେଇ, ସେ ଆଲୋକକୁ ନେଇ ଆମେ ଘରକୁ ଯିବା।
आपकी कलीसिया में यदि वचन पढ़ाया जाता है
ଯଦି ଆପଣଙ୍କର ମଣ୍ଡଳୀରେ ବାକ୍ୟ ପଠାଯାଏ, ଆଉ ଯାହା ଆପଣ ଶୁଣିଲେ, ଯାହା ଆପଣ ଶିଖିଲେ,
तो जो आपने सुना, जो आपने सीखा, वो तभी आप चर्च में लेके आ पाएंगे, घर में लेके आएंगे।
ତେବେ ଯାଇ ଆପଣ ତାହାକୁ ଘରକୁ ନେଇକି ଯାଇପାରିବେ।
आपकी कलीसिया में प्रार्थना होती है, आप जम के प्रार्थना किए,
ଆପଣଙ୍କର ମଣ୍ଡଳୀରେ ପ୍ରାର୍ଥନା ହଉଛି, ଆପଣ ଅତି ବହୁତ ଜୋରସେ ପ୍ରାର୍ଥନା କଲେ,
तभी वो प्रार्थना विषय लेकर आप घर में आ पाएंगे।
ଆଉ ତେବେ ଯାଇକି ସେ ପ୍ରାର୍ଥନା ନିବେଦନ ନେଇ ଆପଣ ଘରକୁ ନେଇ ଆସିପାରିବେ।
यदि आपकी कलीसिया में पवित्र आत्मा का काम होता है,
ଯଦି ଆପଣଙ୍କର ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହଉଛି, ଆଉ ଚିହ୍ନ ଆଉ ଚମତ୍କାର ହଉଛି,
चिन्ह और चमत्कार होता है, तो वही पवित्र आत्मा की शक्ति को,
ସେଇ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଆଉ ତାଙ୍କର ସାମର୍ଥ୍ୟକୁ ଆପଣ ଘରକୁ ମଧ୍ୟ ନେଇ ଯାଇପାରିବେ।
सामर्थ को आप घर में लेकर आ पाए। आपके घर में शांति होगी, आपके घर में चिन्ह और चमत्कार होगा,
ଆପଣଙ୍କ ଘରେ ଶାନ୍ତି ହେବ, ଆପଣଙ୍କ ଘରେ ଚିହ୍ନ ଆଉ ଚମତ୍କାର ହେବ,
आप ज्योति के समान चमके,
ଆପଣ ଜ୍ୟୋତି ପରି ଆପଣ ଚମକିବେ,
आस पड़ोस के लोग भी आशीषित होंगे।
ଆଉ ଆପଣଙ୍କ ଆଖପାଖ ଲୋକମାନେ ମଧ୍ୟ ସେମାନେ ଚମକିବେ।
लेकिन क्या आपकी कलीसिया परमेश्वर की ओर बढ़ रही है?
କିନ୍ତୁ ଆପଣଙ୍କର ମଣ୍ଡଳୀ ପରମେଶ୍ୱରଙ୍କ ଆଡ଼କୁ ବୃଦ୍ଧି ପାଉଛି
क्या आपकी कलीसिया पहली शताब्दी की कलीसिया के समान है?
ନା ଆପଣଙ୍କର ମଣ୍ଡଳୀ ପ୍ରଥମ ଶତାବ୍ଦୀର ମଣ୍ଡଳୀ ପରି ଅଟେ?
क्या आपकी कलीसिया केवल योगदान दे रही है या पूर्ण रूप से समर्पित?
ଆପଣଙ୍କର ମଣ୍ଡଳୀ କେବଳ ଯୋଗଦାନ ଦଉଛି ନା ସମର୍ପିତ ଅଟେ?
सबको जांचने का समय,
ଆଉ ଏଇଟା ସମସ୍ତଙ୍କୁ ସମୀକ୍ଷା କରିବା ସମୟ।
हम सबको जांचने का समय।
ଆମେ ନିଜ ନିଜକୁ ସମସ୍ତଙ୍କୁ ଆମେ ପରୀକ୍ଷା କରିବା।
मुझे भी है, इनको भी है, इनको भी है, उनको भी है।
ମତେ ସମୀକ୍ଷା କରିବା ସମୟ, ଯାଜକମାନଙ୍କୁ ସମୀକ୍ଷା କରିବା ସମୟ, ଆପଣମାନଙ୍କୁ ସମୀକ୍ଷା କରିବା ସମୟ।
आज परमेश्वर के सन्मुख फिर से हमें लौटना।
ଆସୁ ଆମେ ପୁନର୍ବାର ପରମେଶ୍ୱରଙ୍କ ସମ୍ମୁଖକୁ ଆମେ ଫେରି ଆସୁ।
यदि हम पीछे चले गए हैं तो रुक के वापस आना है।
ଯଦି ଆମେ ପଛକୁ ଫେରି ଯାଇଅଛୁ, ତାହେଲେ ପୁଣି କାନ୍ଦି କାନ୍ଦି ଫେରି ଆସିବା।
यदि आपकी कलीसिया परमेश्वर से दूर चली गई,
ଯଦି ଆପଣଙ୍କର ମଣ୍ଡଳୀ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇଛି,
अगर पहली शताब्दी के सामने समान नहीं है,
ଯଦି ପ୍ରଥମ ଶତାବ୍ଦୀର ମଣ୍ଡଳୀ ପରି ଯଦି ନ ହଉ, ତେବେ ପୁଣି ଥରେ ଆମମାନଙ୍କୁ ଫେରି ଆସିବାକୁ ପଡ଼ିବ।
फिर से हमें वापस लेके आना है। हमारी पहली शताब्दी हमारी कलीसिया पहली शताब्दी की कलीसिया के समान,
ଆଉ ଆମମାନଙ୍କର ମଣ୍ଡଳୀ ପ୍ରଥମ ଶତାବ୍ଦୀର ମଣ୍ଡଳୀ ପରି ହେଉ,
जहां परमेश्वर को प्रथम स्थान होने,
ଆଉ ଯେଉଁଠି ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ମିଳିଥାଏ,
जहां दैनिक आराधना, उपवास और प्रार्थना होने पाए,
ଆଉ ଯେଉଁଠି ଦୈନିକ ଆରାଧନା, ଉପବାସ, ପ୍ରାର୍ଥନା ହେଇଥାଏ,
जहां रोज परमेश्वर का वचन पढ़ने और सीखने वाले होने पाए,
ଆଉ ଯେଉଁଠାରେ ସବୁଦିନ ପରମେଶ୍ୱରଙ୍କ ବାକ୍ୟ ପଢିବାର,
जहां रोज परमेश्वर आपस में संगति हो सके,
ଆଉ ଯେଉଁଠାରେ ସବୁଦିନ ଆପଣ ପରମେଶ୍ୱରଙ୍କ ସହିତ ସମୟ କାଟିପାରିବେ, ଏକ ଆରେକ ପ୍ରତି ପ୍ରେମ କରିବେ, ଆଉ ଏକ ଆରେକର ସାହାଯ୍ୟ କରିବେ,
एक दूसरे के प्रति प्रेम हो सके, एक दूसरे की मदद कर सके, जहां हम सब मिलकर रहने वाले हो सके
ଆଉ ଯୋଉଠି ଆମେ ସମସ୍ତେ ମିଳିମିଶି ରହିବାର ବ୍ୟକ୍ତି ହେଇପାରିବ, ଆଉ ମିଳିମିଶି
और मिलकर हम सब अपने अपने छोटे छोटे लैंप को चमका सके,
ଆମେ ସମସ୍ତେ ମିଳିମିଶି ଆମମାନଙ୍କର ସେଇ ଛୋଟ ଲଣ୍ଠନକୁ ଆମେ ଜଳେଇ ପାରିବା,
ताकि हमारा चर्च भी चमके,
ଯାହାଦ୍ୱାରା ଆମମାନଙ୍କର ମଣ୍ଡଳୀ ମଧ୍ୟ ଚମକିବ, ଆଉ ଗୋଟେ ଜ୍ୟୋତି ପରି ତାହା କାର୍ଯ୍ୟ କରିବ, ଆଉ ଲବଣ ପରି ତାହା କାର୍ଯ୍ୟ କରିବ।
एक ज्योति के समान काम करे, एक नमक के समान प्रभाव डाले। हम जिस गांव में रहते हैं, हम जिस नगर में रहते हैं, वहां का गांव और वहां का नगर
ଆମେ ଯୋଉ ଗାଁରେ ରହୁଛୁ, ଆମେ ଯୋଉ ନଗରରେ ରହୁଛୁ, ଆଉ ସେଠାକାର ଗାଁ, ସେଠାକାର ନଗର ଆଉ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ଆଉ ସେଠାରେ ଶାନ୍ତି ସ୍ଥାପନ ହଉ, ଆଉ ସେଠାରେ ପ୍ରେମ ସ୍ଥାପନ ହଉ, ଆଉ ସମସ୍ତେ ଏକ ଆରେକର ଚିନ୍ତା କରନ୍ତୁ,
आशीष में होने पाए, वहां शांति होने पाए, वहां प्रेम होने पाए, वहां सबको एक दूसरे की चिंता करने वाले होने पाए, वहां परमेश्वर का अनुग्रह दिन प्रतिदिन बढ़ते रहना पाए।
ଆଉ ସେଠାରେ ପରମେଶ୍ୱରଙ୍କର କାର୍ଯ୍ୟ ଦିନ ପ୍ରତିଦିନ ବଢୁ।
लेकिन इसकी शुरुआत आपसे होती है, आपसे होती है, हर एक जन से होती है,
କିନ୍ତୁ ତାର ଆରମ୍ଭ ଆପଣଙ୍କ ଠାରୁ ହେଇଥାଏ, ଆପଣଙ୍କ ଠାରୁ ହେଇଥାଏ, ଆଉ ସମସ୍ତଙ୍କ ଦ୍ୱାରା ତାହା ହଉ,
क्योंकि आप अकेले एक कलीसिया हैं।
କାରଣ ଆପଣ ଏକାକୀ ମଧ୍ୟ ଜଣେ ମଣ୍ଡଳୀ ଅଟନ୍ତି।
आपको अकेले प्रभु ने बुलाया है
ଆପଣଙ୍କୁ ଏକାକୀ ପରମେଶ୍ୱର ଆହ୍ୱାନ କରିଛନ୍ତି।
और आज वो आपको ढूंढ रहा है।
ଆଜି ସେ ଆପଣଙ୍କୁ ସେ ଖୋଜୁଛନ୍ତି, ଆଉ କୌଣସି ଜଣେ ଭଉଣୀକୁ, କୌଣସି ଜଣେ ଭାଇଙ୍କୁ, ଆଉ କୌଣସି ଜଣେ ଯାଜକଙ୍କୁ, ଯାହାଦ୍ୱାରା ସେ ପୁନର୍ବାର ସେ ଜାଗରଣ ଆଣିପାରିବେ।
कोई एक बहन को, कोई एक भाई को, कोई एक याजक को, ताकि वो बेदारी को भेज सके, आत्मिक जागृति हो सके। यहां
ଆଉ ଏ ସ୍ଥାନରେ ଯେ ପ୍ରକାର ଆତ୍ମିକ ଜାଗରଣ ସୃଷ୍ଟି ହଉ, କିଏ ସେହି ବ୍ୟକ୍ତି ଆଜି ଆଉ ଯିଏ କେହି ତାଙ୍କ ନିକଟକୁ ଆସିବ, ଆଉ ସେ ପୁନର୍ବାର ଫେରି ଆସିବ,
वो कौन व्यक्ति है आज जो उसके पास आएगा, वापस लौट के आएगा, उस व्यक्ति को परमेश्वर इस्तेमाल करने के लिए जा रहा है।
ଆଉ ସେ ବ୍ୟକ୍ତିକୁ ପରମେଶ୍ୱର ବ୍ୟବହାର କରିବେ।
वो कौन है वो आपको जांचना है।
ଆଉ ସେ କିଏ ଅଟନ୍ତି? ଆଉ ସେ ଆପଣଙ୍କୁ ଜାଣିବାକୁ ପଡ଼ିବ।
क्या आप हैं? क्या आप हैं?
ଯଦି ଆପଣ ଅଟନ୍ତି ନା ଆପଣ ଅଟନ୍ତି, ଆପଣ ନିଜକୁ ପରୀକ୍ଷା କରନ୍ତୁ, ନିଜକୁ ଜାଣନ୍ତୁ, ଆଉ ନିଜେ ସମର୍ପିତ ହୁଅନ୍ତୁ।
क्या आप हैं? आप खुद को जांचें, खुद को पहचानें और खुद समर्पण करें। आइए हम सब खड़े हो जाएंगे।
ଆସନ୍ତୁ ଆମେ ସମସ୍ତେ ଠିଆ ହେଇଯିବା।
हम प्रार्थना करने के लिए जा रहे हैं, समर्पण करने के लिए जा रहे हैं।
ଆଉ ଏବେ ଆମେ ପ୍ରାର୍ଥନା କରିବାକୁ ଯାଉଛୁ। ଆସ ଆମେ ସମସ୍ତେ ଠିଆ ହେଇଯିବା।
यदि आपको लगता है कि आप वो व्यक्ति हैं जिसको परमेश्वर के पास वापस लौट,
ଆଉ ଯଦି ଆମେ ଭାବୁଛୁ ଆଉ ଆମେ ଏକାକି ବ୍ୟକ୍ତି, ଆପଣ ସେଇ ବ୍ୟକ୍ତି ଆଉ ଯାହାକୁ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବାର ଆବଶ୍ୟକତା ରହିଛି, ଆଉ ପରମେଶ୍ୱରଙ୍କ ନିକଟକୁ ଆସିବାକୁ ପଡ଼ିବ।
परमेश्वर के निकट आना है, तो आज अपने जीवन को समर्पित करें।
ଆଜି ଆପଣ ନିଜ ଜୀବନକୁ ସମର୍ପଣ କରନ୍ତୁ।
यदि आपको लगता है, यदि आप समर्पित करेंगे तो आपकी कलीसिया के अंदर एक आत्मिक जागृति आएगी।
ଯଦି ଆପଣ ଭାବୁଛନ୍ତି, ଯଦି ଆପଣ ନିଜକୁ ସମର୍ପଣ କରିବେ, ତାହେଲେ ଆପଣଙ୍କର ମଣ୍ଡଳୀରେ ଗୋଟିଏ ଆତ୍ମିକ ଜାଗରଣ ଆସିବ।
तो आज अपने जीवन को समर्पण करना,
ଆଜି ଆପଣ ନିଜ ଜୀବନକୁ ସମର୍ପଣ କରନ୍ତୁ।
समर्पण के लिए जा रहे हैं।
ଆମେ ବର୍ତ୍ତମାନ ସମର୍ପଣର ପ୍ରାର୍ଥନା କରିବା।
कोई टीम गीत में अगुवाई करेगा।
ଆଉ ଆମମାନଙ୍କର ସଙ୍ଗୀତ ଦଳ ଗୀତ ଗାନରେ କଢ଼େଇ ନେବେ।
यदि आप में से किसी को
ଯଦି ଆପଣଙ୍କ ମଧ୍ୟରୁ କାହାକୁ ଯଦି ଆପଣ ଭାବୁଛନ୍ତି
लगता है कि आप परमेश्वर से दूर चले गए और आज वापस लौटना चाहते,
ଆପଣ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇଛନ୍ତି ଆଉ ଆଜି ଆପଣ ଫେରି ଆସିବାକୁ ଚାହାନ୍ତି, ତାହେଲେ ନିଜକୁ ସମର୍ପଣ କରନ୍ତୁ।
तो आप समर्पित करें। यदि आप चाहते हैं हम आपके लिए प्रार्थना करें
ଯଦି ଆପଣ ଚାହୁଁଛନ୍ତି ଆମେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବୁ, ତାହେଲେ ଆପଣ ସାମ୍ନାକୁ ଆସିପାରିବେ।
तो आप यहां सामने आ सकते। यदि आप में से कोई जन, यदि आपको लगता है कि आप प्रभु के पास वापस आना चाहते
ଯଦି ଆପଣ କେହି ଜଣେ ଚାହୁଁଛନ୍ତି, ଯଦି ଆପଣ ଭାବୁଛନ୍ତି ଆପଣ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ଚାହାନ୍ତି ଆଉ ନିଜକୁ ସମର୍ପଣ କରିବାକୁ ଚାହାନ୍ତି ଆଉ ପ୍ରାର୍ଥନା ଚାହାନ୍ତି, ଆପଣ ସମ୍ମୁଖକୁ ଆସିପାରିବେ।
और आप समर्पण करना चाहते और प्रार्थना चाहते हैं, आप आगे आ सकते हैं। यदि आप में से कोई अपने जीवन को समर्पित करना चाहते, आपको लगता है कि आपको प्रभु बुला रहा है पुनर्समर्पित करने के लिए, आप प्रार्थना के लिए आगे आ सकते।
ଯଦି ଆପଣମାନଙ୍କ ମଧ୍ୟରୁ ନିଜ ଜୀବନକୁ ସମର୍ପଣ କରିବାକୁ ଚାହାନ୍ତି, ଆପଣ ଯଦି ଭାବୁଛନ୍ତି ଆପଣଙ୍କୁ ପ୍ରଭୁ ଆହ୍ୱାନ କରୁଛନ୍ତି, ଆପଣ ପୂର୍ଣ୍ଣ ଭାବେ ନିଜକୁ ସମର୍ପଣ କରିବାକୁ ଚାହାନ୍ତି, ଆପଣ ପ୍ରାର୍ଥନା ନିମନ୍ତେ ଆଗକୁ ଆସିପାରିବେ।
किसी के ऊपर कोई जोर जबरदस्ती नहीं है, निर्णय आपका, आपको परमेश्वर के पास लौटना।
ଆଉ କାହାକୁ ଆମେ ଜବରଦସ୍ତି ଡାକୁନାହୁଁ। ଆଉ ନିଷ୍ପତ୍ତି ଆପଣଙ୍କର। ଆପଣଙ୍କୁ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବାକୁ ପଡ଼ିବ।
यदि आप लौटेंगे, परमेश्वर आपके पास आएगा, आपके घर में आएगा, आपके जीवन में आएगा।
ଯଦି ଆପଣ ଫେରି ଆସିବେ, ପରମେଶ୍ୱର ଆପଣଙ୍କ ନିକଟବର୍ତ୍ତୀ ହେବେ, ଆପଣଙ୍କ ଘରକୁ ସେ ଆସିବେ, ଆପଣଙ୍କ ଜୀବନକୁ ସେ ଆସିବେ।
वो एक छोटा सा बच्चा वहां उधर है, उसको ध्यान रखना,
ଆଉ ଗୋଟେ ଛୋଟ ଛୁଆ ଅଛି, ତାକୁ ଧ୍ୟାନ ଦେବେ ଦୟାକରି।
तो उसको ध्यान रखना थोड़ा सा। और आपके बीच में थोड़ा सा जगह बना लीजिए,
ଆପଣଙ୍କ ମଝିରେ ଟିକେ ଟିକେ ଜାଗା ଛାଡ଼ନ୍ତୁ।
और जो खड़े हुए थोड़ा सा पीछे हो जाएंगे।
ଆଉ ଯେଉଁମାନେ ଛିଡ଼ା ହେଇଛନ୍ତି, ଟିକେ ଯଦି ପଛକୁ ଯିବେ
जो प्रार्थना करने के लिए आए, वो सब घुटने टिका सकते।
ଆଉ ଯେଉଁମାନେ ପ୍ରାର୍ଥନା ପାଇଁ ଆସୁଛନ୍ତି, ସେମାନେ
हमारे फादर से, डीकन फादर से निवेदन करता हूँ, वे आगे आएंगे।
ଆମମାନଙ୍କର ଫାଦର ମାନେ, ଡିକନ ଫାଦର ମାନେ ଆଗକୁ ଆସିବେ।
इन सभी के ऊपर हाथ रखकर प्रार्थना करने में
ଏ ସମସ୍ତଙ୍କ ଉପରେ ହାତ ଥୋଇ ସେମାନେ ପ୍ରାର୍ଥନା
ये सभी विश्वास के साथ में आगे आए हैं।
ଆଉ ସେମାନେ ବିଶ୍ୱାସର ସହିତ ସମ୍ମୁଖକୁ ଆସିଛନ୍ତି।
ये सब लोग परमेश्वर के पास फिर से लौट
ଆଉ ସେମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇଛନ୍ତି।
परमेश्वर का अनुग्रह और आशीष चाहते हैं।
ଆଉ ପରମେଶ୍ୱରଙ୍କ ଆଶୀର୍ବାଦ ଏବଂ ଆମେ ସମସ୍ତେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା।
हम सब इनके लिए प्रार्थना करने के लिए आइए, हम सब प्रार्थना करेंगे, आंखों को बंद करेंगे।
ଆମେ ନିଜର ଆଖିକୁ ବନ୍ଦ କରିବା, ପ୍ରାର୍ଥନା କରିବା।
ये आपका समर्पण है।
ଆଉ ଏଇଟା ଆପଣଙ୍କର ସମର୍ପଣ ଅଟେ।
आप प्रार्थना करें।
ଆମେ ପ୍ରାର୍ଥନା କରିବା।
कुछ डीकन फादर लोग इधर आ जाइए।
ଆଉ କିଛି ଡିକନ ଫାଦର ମାନେ ପଛକୁ ଆସନ୍ତୁ।
उस तरफ आइए।
ସେପଟେ ଅଛନ୍ତି।
ଯୀଶୁ ଡାକନ୍ତି ତତେ।
Hallelujah, hallelujah. Thank you.
ଯୀଶୁ ଡାକନ୍ତି ତତେ, ଆବୋରି ନେବାକୁ ପ୍ରେମିକ ଭାବରେ। ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବୋରି
ପ୍ରଭୁ, ପ୍ରିୟ ଭାଇକୁ ତୁମ ହସ୍ତରେ ଦେଉଛୁ। ହେ ପ୍ରଭୁ, ତୁମେ ତାକୁ ଜାଣ। ତାଙ୍କର ସମସ୍ତ ଅନ୍ତରସ୍ଥ ସମସ୍ତ ବିଷୟ ତୁମେ ଜାଣ। ତୁମେ ତାକୁ ଛୁଆଁ ପ୍ରଭୁ, ସେ ତୁମର ନିକଟବର୍ତ୍ତୀ ହେଇଛନ୍ତି। ତୁମ ନିକଟବର୍ତ୍ତୀ ସେ ଆସିଛନ୍ତି ପ୍ରଭୁ, ତୁମ ନିକଟକୁ ସେ ଆସିଛନ୍ତି, ନିଜକୁ ସମର୍ପଣ କରିଛନ୍ତି ପିତା, ତୁମେ ତାକୁ ଆଶୀର୍ବାଦ। ହେ ଦୟାଳୁ ପରମେଶ୍ୱର, ସ୍ୱର୍ଗସ୍ଥ ପିତା, ତୁମରି ହସ୍ତ ବିସ୍ତାର କର, ତୁମେ ତାକୁ ଛୁଅଁ, ସ୍ପର୍ଶ କର, ଆଶୀର୍ବାଦ କର। ତୁମରି ରାଜ୍ୟ ନିମନ୍ତେ ତୁମେ ତାକୁ ବୃଦ୍ଧି କର, ବ୍ୟବହାର କର, ଅନେକଙ୍କ ନିମନ୍ତେ ଆଶୀର୍ବାଦ କର। ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ।
ଦୁଃଖ ନିରାଶାରେ ସିଏ ଦେବେ ଶାନ୍ତି। ସମର୍ପି ଦେଲେ ତୁ ଜୀବନ ତୋର, ଅସୀମ ଆନନ୍ଦ ଦେବେ ତୋତେ। ସମର୍ପି ଦେଲେ ତୁ ଜୀବନ ତୋର, ଅସୀମ ଆନନ୍ଦ ଦେବେ ତୋତେ। ଯୀଶୁ ଡାକନ୍ତି ତୋତେ।
ଯୀଶୁ ଡାକନ୍ତି ତତେ।
ଆବୋରି ନେବାକୁ ପ୍ରେମିକ
ଆମେ ସମସ୍ତେ ପ୍ରାର୍ଥନା କରିବା।
ଯୀଶୁ
ନିଜକୁ ସମର୍ପଣ କରିବା ପ୍ରଭୁଙ୍କ ସମ୍ମୁଖରେ। ପ୍ରଭୁଙ୍କର ଉପସ୍ଥିତି, ଏକ ସୁସ୍ଥତାର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ପ୍ରଭୁ ଆପଣମାନଙ୍କୁ କଥା କହିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ନିଜ ଜୀବନକୁ ପ୍ରଭୁଙ୍କୁ ସମର୍ପଣ କରିବେ, ପ୍ରଭୁ ନିଶ୍ଚୟ ଆପଣମାନଙ୍କ ପାଖକୁ ଆସିବେ। Glory, hallelujah. Thank you, Lord Jesus. ମୋର ମା ମାନେ, ମୋର ଭାଇମାନେ, ଭଉଣୀମାନେ, ଖ୍ରୀଷ୍ଟଙ୍କ ସମ୍ମୁଖାବର୍ତ୍ତୀ ହୁଅନ୍ତୁ ଓ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ନିକଟରେ ଆଣ୍ଠୁ ପାତନ୍ତୁ। ହାଲେଲୁୟା। ଓ ତାଙ୍କର ସୁସ୍ଥତାକୁ ପାଇବେ। ନିଜ ପରିବାରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ପ୍ରଭୁ ଆପଣଙ୍କୁ ଶାନ୍ତି, ଆନନ୍ଦ, ଉତ୍ସାହରେ ଭରିଦେବେ। Feel the Lord Jesus. Glory.
ତାଙ୍କର ରକ୍ଷା ସେ କରିବେ
ସମସ୍ତେ ଆପଣଙ୍କୁ ସମର୍ପଣ କରନ୍ତୁ ପ୍ରଭୁଙ୍କ ସମ୍ମୁଖରେ।
आपके सामने
ତାଙ୍କ ନିକଟରେ ସେ ଆପଣଙ୍କୁ ସ୍ପର୍ଶ କରିବେ।
अपने जीवन को दीन और समर्पित किया।
ଯଦି ତାହାଙ୍କ ନିକଟକୁ ଯିବା।
पवित्र आत्मा के भरपूरी वरदान। प्रभु जी, आपके स्पर्श को प्रभु जी।
ପାଖକୁ ଆସିବେ। Lord Jesus, Lord Jesus, Jesus' name, in the name of Jesus, hallelujah. Lord Jesus.
ଦେଲେ ତୋ ଜୀବନ
Glory.
ସିଏ ଦେବେ ଶକ୍ତି। ତୁ ଦେଲେ ତୋ ଜୀବନ ସିଏ ଦେବେ
प्रभु आपने प्रभु दिखाया।
ଆମେ ସମସ୍ତେ
आपके सामने प्रभु अपना जीवन
ପଛପଟେ ମଧ୍ୟ
बेटियों प्रार्थना आपके हाथ उठा के छू ले प्रभु जी, आपके स्पर्श को अनुभव करने के लिए प्रार्थना करते हैं प्रभु जी। आपके पवित्र आत्मा से भर दे, दान और वरदान दे दे, इनके सारे पाप और गलतियों को क्षमा करे। इनके जीवन के अंदर आशीष, शरीर में कोई कमजोरी है, बीमारियां हैं, मुझे आपका अनुग्रह दे, आपका लहू इनके शरीर से बहने पाए, आपकी चंगाई को अनुभव करने के लिए प्रार्थना करते हैं प्रभु जी।
ବନ୍ଧୁମାନେ ଅଛନ୍ତି ଯୋଉମାନେ
अगर इनका जीवन ठंडा हो गया है, कुनकुना हो गया है, फिर से इनके जीवन में आत्मिक जागृति दे दे, आपने पवित्र आत्मा के दान और वरदान दे दे। फिर से प्रभु जी आपकी सेवा करने के लिए, आत्मिक जीवन में बढ़ने के लिए, दैनिक रूप से प्रार्थना और मनन करने के लिए, आपके वचन को पढ़ने के लिए, पवित्र आत्मा की भरपूरी के लिए, आपकी सेवा करने के लिए, अपने कलीसिया में, गांव के अंदर आपके नाम की गवाही होने के लिए, मिलजुल कर रहने के लिए, एक दूसरे से प्रेम करने के लिए, अपने जीवन से सारे क्रोध, सारा नशापन, सारी जलन और बदले की भावना सब कुछ दूर कर दे प्रभु जी, ताकि आपके आशीष इनके ऊपर उतरने पाए, कोई भी बाधा ना होने पाए। सारी बाधाओं को दूर कर दे प्रभु जी, सारी रुकावटों को दूर कर दे। In the name of Jesus we bless them. By your blood we seal them, O Lord. By your cross we seal each one of them. Let them grow in you. Let them walk with you, O Lord. Come closer to you. You bless in the name of Jesus.
ପଛପଟେ
In the name of Jesus, you bless them. यीशु के नाम में, यीशु मसीह के द्वारा हम इनकी चंगाई के लिए, इनकी मुक्ति और छुटकारे के लिए, इनकी आशीष के लिए प्रार्थना समर्पित करते हैं। इनकी प्रार्थना को सुना है, इनके समर्पण को आपने जाना है, इनके समर्पण को मान्यता दिया है। जैसे इन्होंने अपने जीवन को समर्पित किया है, नया निर्णय लिया है, उसके अनुसार अपना जीवन यापन करने के लिए, आपके मार्ग में चलने के लिए इनको अनुग्रह प्रदान करे, अगुवाई दे। अंधकार की कोई भी शक्ति इनके ऊपर प्रबल न होने पाए, शैतान के कोई भी हमले इनके ऊपर प्रबल न होने पाए। इनके घर को आप अपने लहू से मुद्रित करें, इनके परिवार को चारों तरफ आप बाड़ा बांध दे प्रभु जी। इनके घर को आशीष, इनके बच्चों की पढ़ाई में बुद्धि और ज्ञान दे दे, इनकी नौकरी में, इनके खेतों में आप आशीष और अनुग्रह दे दे। इनके घर के जानवरों को आशीषित करें। जहां भी है वहां आपके नाम की गवाही होने के लिए मदद करें। यीशु मसीह के नाम से मांगा, यीशु मसीह के नाम से मांगा। In the name of Jesus we claim it.
Amen.
By the blood of Jesus we claim all the promises.
Amen.
Hallelujah. यीशु के नाम से, यीशु मसीह के नाम से।
Amen.
आपको प्रभु जी, आपने इनको छुआ, आपने इनके जीवन को प्रभु जी फिर से सिखा दिया, इनके पापों को क्षमा किया, इसके लिए इनके आंसुओं को आपने, धन्यवाद प्रभु जी, आपने इन्हें आशीष किया।
Amen.
हालेलुया। हमारे कुछ भाई बहनों ने सामने आकर विशेष दान समर्पित किए हैं। उन्होंने अपने प्रार्थना विषय भी दिए हैं। हम और आपको नहीं मालूम है उनके प्रार्थना विषय क्या है, लेकिन हमारा प्रभु, हमारा परमेश्वर सर्वज्ञानी है, सर्वव्यापी है, सर्वशक्तिशाली है। और हमारे कुछ विश्वासीगण तेल भी लाके हमारे सन्मुख रखा है प्रार्थना के लिए। इस समय हम उन सभी दानों के लिए प्रार्थना करने जा रहे हैं जो विशेष रूप से परमेश्वर की सेवा को बढ़ाने के लिए समर्पित किए हैं प्रार्थना पूर्वक, और जो प्रार्थना विषय दिए हैं उसके लिए भी हम प्रार्थना करें। हम उन प्रार्थना विषयों के लिए भी प्रार्थना करने के लिए जा रहे हैं। हमें जो तेल की बोतल हमारे हाथ में दिया, उसके लिए भी प्रार्थना करने के लिए जा रहे हैं। जिन्होंने भी प्रार्थना विषय दिया, आप मन में विश्वास करें, कि वो प्रार्थना का उत्तर देगा। यदि वो व्यक्ति यहाँ नहीं है, जहां कहीं भी है, परमेश्वर उन्हें छुएगा, आशीष देगा। और जिन्होंने परमेश्वर की सेवा के लिए विशेष दान दिया है, हमारी यही प्रार्थना है कि परमेश्वर उनके सारे संसाधनों को, सारे स्रोतों को आशीषित करे, बढ़ाए, फायदेमंद करे, ताकि आने वाले दिनों में परमेश्वर की सेवा के लिए और भी दान दे सके, परमेश्वर ने सेवा के लिए उपयोग कर सके। सामर्थ्य पिता, धन्यवाद देते हैं उन प्रियजनों के लिए जिनके हृदय को आपने खोला है। उनसे जो हो सकता था प्रभु जी, वो दान इस कन्वेंशन के लिए, आपकी सेवा और कलीसिया की बढ़ोतरी के लिए दिया, अपनी गरीबी में से दिया। उस विधवा के समान जिसने दो दमड़ी यरूशलेम के मंदिर में चढ़ाई थी, जिसको आप देख पाए थे। प्रभु जी, उन दानों को, उन परिवारों को, उनके जीवनों को, उनके संसाधनों को, उनके स्रोतों को आशीषित करे प्रभु जी, फलवंत बनाए उसके परिवारों को प्रभु जी और भी आशीषित करता कि आने वाले दिनों में आपकी सेवा के लिए और भी उपयोग कर सके। हमारे प्रियजनों ने प्रार्थना निवेदनियां दिए हैं, इन सभी प्रार्थना निवेदनों को आपके हाथ में सौंपते हैं, विश्वास के साथ प्रार्थना करते हैं, ये सभी निवेदनों के आप उत्तर दे प्रभु जी।
Amen.
यदि कोई बीमार है, कमजोर है, उसके शरीर में आपकी चंगाई का लहू बहने पाए। हालेलुया। जिसके परिवार में अशांति है, उस घर में आपकी शांति और अनुग्रह बहने पाए। जिनको दुष्ट आत्मा सताता है, उसके ऊपर दुष्ट आत्मा के सारे कार्यों को हम तोड़ते हैं यीशु के नाम से। सारे बंधनों को यीशु के लहू के द्वारा ध्वस्त करते हैं।
Amen, Lord.
उनके बच्चों की पढ़ाई के लिए बुद्धि और ज्ञान को मांगते हैं। उनके बच्चों की उच्च शिक्षा के लिए, उनके बच्चों की नौकरी के लिए हम प्रार्थना करते हैं। प्रभु जी, आप द्वार खोलें। उनके परिवार के लिए आशीष के लिए मांगते हैं। यदि उनके परिवार के सदस्यों में कोई अभी तक आपके प्रेम को अनुभव नहीं किया, वो आपके प्रेम को अनुभव करने पाए। इस तेल के लिए हम प्रार्थना करते हैं, बड़े विश्वास के साथ यहाँ लेकर आए। आपके द्वारा बनाया गया, आपकी सृष्टि है, जिसके द्वारा आपका अनुग्रह बहता है। प्रार्थना करते हैं, आपके हाथ को बढ़ाकर इस तेल को छू ले। आने वाले दिनों में जब ये तेल किसी बीमारों के ऊपर लगाया जाएगा तो आपका चंगाई इसकी उसमें से बहने पाए। किसी की शुद्धता के लिए लगाया जाएगा तो इससे आपका अनुग्रह बहने पाए और वो वस्तु, वो व्यक्ति शुद्ध होने पाए। इसके द्वारा आपकी महिमा होने पाए। प्रभु जी, इस तेल को हम पिता, पुत्र, पवित्र आत्मा के नाम से आशीषित करते हैं और ये सारे प्रार्थना निवेदनों का उत्तर हम पिता, पुत्र, पवित्र आत्मा के नाम से मांगते हैं और सारे दानों के आशीष के लिए हम पिता, पुत्र, पवित्र आत्मा के नाम से मांगते हैं। और जितने भी प्रियजनों ने अपने घुटने यहाँ टिकाए हैं, उनके सारी प्रार्थनाएं, उनके सारे समर्पण के शब्दों को प्रभु ने सुना है और इनके ऊपर प्रभु की आशीष, इनके परिवारों के ऊपर परमेश्वर की आशीष और शांति और अनुग्रह हम पिता, पुत्र और पवित्र आत्मा के नाम से मांगते हैं।
आमीन।
आमीन। इस समय सब अपने स्थानों पर खड़े हो जाएंगे।
ଆମେ ସମସ୍ତେ ଏହି ସ୍ଥାନରେ ଠିଆ ହେଇଯିବା।
हम सब प्रभु की प्रार्थना मिलके बोलेंगे।
ଆମେ ସମସ୍ତେ ପ୍ରଭୁଙ୍କ ପ୍ରାର୍ଥନାକୁ ମିଶିକି କହିବା।
ଆହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭ ନାମ ପବିତ୍ର ହେବାନେ ହଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ। ତୁମ୍ଭର ଇଚ୍ଛା ହେଉ। ଆଜି ଆମର ପ୍ରୟୋଜନ ଦିଅ। ଆମ୍ଭେ ଯେପରି ଆପଣାର ଅପରାଧ କ୍ଷମା କରିଅଛୁ, ସେପରି ଆମର ଅପରାଧ କ୍ଷମା କର। ପରୀକ୍ଷାରେ ଆଣିବ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। କାରଣ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।
जब भी हम कलीसिया की आराधना के बाद या कन्वेंशन के बाद लोगों को भेजते हैं तो हम यही कहते हैं, आप कैसे घर से आए हमें नहीं मालूम, दुख, तकलीफ, बीमारी, परेशानी के साथ आए। हम आपसे इतना कहना चाहते हैं, शांति के साथ जाइए। परमेश्वर आपसे प्रेम करता है, आपकी चिंता करता है, आपकी जरूरतें वो जानता है और वो पूरा भी करता है। इसलिए परमेश्वर से प्रेम करें, उसकी सेवा करें और एक दूसरे से भी प्रेम रखें, एक दूसरे की भी सेवा करें। और हमारा त्रिएक परमेश्वर, पिता परमेश्वर का अनंत प्रेम, उसके इकलौते पुत्र हमारे प्रभु और उद्धारकर्ता यीशु मसीह के आशीष और पवित्र आत्मा की सहभागिता और संगति मेरे प्रियो आपके साथ, आपके परिवार के साथ, आपकी कलीसिया के साथ, आपके गांव, आस पड़ोस के लोगों और प्रियजनों के संग आज, कल और सदा सर्वदा होती रहे। आमीन। इस समय हम एक दूसरे के साथ में गले मिलेंगे, बहन बहन के साथ, भाई भाई के साथ बोलेंगे, प्रभु आपसे बहुत प्रेम करता है, प्रभु बहुत आशीष देगा आपको। आने वाले दिनों में हम प्रभु की और भी आशीष हमें मिलेगी।
ଆମେ ସମସ୍ତେ ଗୋଟେ ମିନିଟ୍ ବସିବା, ଦୟାକରି କିଏ ଯିବେ ନାହିଁ, ସରି ନାହିଁ, ଆଉ 5 ମିନିଟ୍ ସମୟ ରହିଛି। ଧନ୍ୟବାଦ ଅର୍ପଣ କଲା ପରେ ଆମେ ଏଠି ପ୍ରସ୍ଥାନ କରିବା। ଆସୁ ଆମେ ସମସ୍ତେ ଆମ ଜୀବିତ ପରମେଶ୍ୱରଙ୍କ ନିମନ୍ତେ, ଯିଏକି ତ୍ରିଏକ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆମମାନଙ୍କର ସଭାବ୍ୟାପୀ ରହି ତାଙ୍କ ସ୍ୱର୍ଗୀୟ ଉପସ୍ଥିତି ପ୍ରଦାନ କଲେ, ତାଙ୍କର ସମସ୍ତ ଦୟା ମଙ୍ଗଳଦାନ ନିମନ୍ତେ ସମସ୍ତେ ଆପଣା କରତାଳ ଦେଇ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ ଅର୍ପଣ କରିବା ସମସ୍ତେ। ଆମମାନେ ଗୋଟେ ମିନିଟ୍ ବସନ୍ତୁ ଭାଇମାନେ, ଯାଆନ୍ତୁ ନାହିଁ ଦୟାକରି। ଏତେବେଳେ ଆମମାନଙ୍କ ପାଇଁ ଏକ ଆନନ୍ଦର ବିଷୟ ଥିଲା ଆଜିର ଦିନ ସତରେ, ଯେ ଅନେକ ବର୍ଷ ପରେ ଆମମାନଙ୍କର ଜୀବନ ଗୁଡ଼ାକ ଟିକେ ରିନ୍ୟୁ ହେଇଛି ବୋଲି ମୁଁ ଅନୁଭବ କରୁଛି। ଆଜିର ବାକ୍ୟ ଅନେକ ଲୋକମାନଙ୍କ ଆଖିରେ ଏକ ଲୋତକର ଝରଣା ଆମେ ଦେଖିବାକୁ ପାରିଛୁ। ପ୍ରଭୁ ଗୌରବ ପାଆନ୍ତୁ ତାଙ୍କ ଦାସଙ୍କ ନିମନ୍ତେ, ଆମମାନଙ୍କର ପୂଜ୍ୟ ମହାମାନ୍ୟ ବିଶପ his grace ଜୋସୁମାର ବର୍ଣ୍ଣବାସଙ୍କ ନିମନ୍ତେ, ଯିଏକି ଆଜି ଆମମାନଙ୍କୁ ଆଶୀର୍ବାଦ କରି ବାକ୍ୟ ପ୍ରଦାନ କରିଛନ୍ତି। ତାଙ୍କର ଉପସ୍ଥିତି ପାଇଁ ଆମ ସଭା ତରଫରୁ, ସମସ୍ତଙ୍କ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର, କୃତଜ୍ଞତା ତାଳି ମାରି ତାଙ୍କୁ ଧନ୍ୟବାଦ ଅର୍ପଣ କରିବା। ଏତେବେଳେ ଧନ୍ୟବାଦ ଅର୍ପଣ କରିବା ଆମମାନଙ୍କର ପ୍ରିୟ Father Reverend Father Himanshu Nayak, Believer Eastern Church Bhubaneswar ଡାଇସିସ୍ର ଡାଇସିସ୍ ସେକ୍ରେଟାରୀ ତଥା ଓଡ଼ିଶାର ନେତୃତ୍ୱ ନିଅନ୍ତି। ତାଙ୍କେ ଆମମାନଙ୍କ ମଧ୍ୟରେ ଅଛନ୍ତି, ସୁନ୍ଦର ଭାବରେ ଟ୍ରାନ୍ସଲେସନ୍ କରିକି ଆମମାନଙ୍କୁ ଆମ ଭାଷାରେ ବୁଝାଇ ଦେଇଛନ୍ତି। ଏଣୁ ନିବେଦନ କରି ପ୍ରିୟ ଦାସ ଠିଆ ହେବେ, ଆମେ ସମସ୍ତେ କରତାଳ ଦେଇଥିବା ଧନ୍ୟବାଦ କରୁଥିବା। ବିଶେଷ ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କ ମଧ୍ୟରେ ଫାଦର ଗୋକୁଳେନ୍ଦ୍ର ଛତ୍ରୀ ଅଛନ୍ତି। ତାଙ୍କର ଉପସ୍ଥିତି ଆମମାନଙ୍କୁ ଏକ ନୂତନ ଉତ୍ସାହ ପ୍ରଦାନ କରିଅଛି। ଆମ ପାଖରେ କିଛି ନାହିଁ, କେବଳ କରତାଳି ଅଛି। ସେ ଠିଆ ହେବେ ଏବଂ କରତାଳି ମାଧ୍ୟମ ଦ୍ୱାରା ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା। ଆମମାନଙ୍କ ମଧ୍ୟରେ ଫାଦର ଜାସନ କୁମାର କର ଅଛନ୍ତି, ଆମମାନଙ୍କର ଅତି ନିଜର। ସେ ଠିଆ ହେବେ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଥିବୁ। ଏତେବେଳେ ଆମମାନଙ୍କ ମଧ୍ୟରେ ବ୍ରଦର ପରେଶ ମହାନ ଅଛନ୍ତି। ନିବେଦନ କରିବି, ଆମମାନଙ୍କର ୟୁପି ଇନଚାର୍ଜ, ଆମେ ତାଙ୍କ ପାଇଁ କରତାଳି ଦେଉଥିବୁ। ଦୟାକରି ସେ ଠିଆ ହେବେ, ତାଳି ମାରନ୍ତୁ ତାଙ୍କ ପାଇଁ ଦୟାକରି। ଏବଂ ଆମଙ୍କର ଭେହିକଲ ଇନଚାର୍ଜ ବ୍ରଦର ବରୁଣରାଜ ଟିଗଲ ଅଛନ୍ତି, ଦୟାକରି ଠିଆ ହେବେ, ଆମେ ତାଙ୍କ ପାଇଁ ମଧ୍ୟ କରତାଳ ଅର୍ପଣ କରୁଥିବୁ। କରତାଳି ଦିଅନ୍ତୁ ଦୟାକରି। ଆମ ପାଇଁ ଏକ ଆନନ୍ଦର ବିଷୟ, ସକାଳେ ମୁଁ ଆମର ବିଜି ସିଡ୍ୟୁଲରେ ଆମର ପ୍ରିୟ ଭଉଣୀଙ୍କୁ ମୁଁ ମନେ ପକାଇ ପାରିନାହିଁ, କ୍ଷମା ମାଗୁଛି। ଆମର ସିଷ୍ଟର ଝରଣା ନାୟକ, ଆମମାନଙ୍କର ବିଲିଭର ଇଷ୍ଟର୍ନ ଚର୍ଚ୍ଚ ବେରାମପୁର ମିଶନ ପ୍ରୋଭିନ୍ସର ସେ WF leader ଅଛନ୍ତି, ସେ ଠିଆ ହେବେ। ଏବେ ଆମେ ତାଙ୍କୁ କରତାଳ ଦେଇ ଧନ୍ୟବାଦ ଅର୍ପଣ କରିବୁ। ସିଷ୍ଟର ଝରଣା ନାୟକ। ତା ସହିତ ଆମମାନଙ୍କର ବିଲିଭର ଇଷ୍ଟର୍ନ ଚର୍ଚ୍ଚ ବେରାମପୁର ଡାଇସିସରେ କାର୍ଯ୍ୟରତ ପ୍ରିୟ ପ୍ରଭୁଙ୍କର ସେବକ ଭାଇ ପରମେଶ୍ୱର ପ୍ରଧାନ ମଧ୍ୟ ଅଛନ୍ତି। ସେ ରୁମ୍ ମଧ୍ୟରେ ଅଛନ୍ତି। ଆମେ ତାଙ୍କ ପାଇଁ ମଧ୍ୟ ଗୋଟେ କରତାଳ ଦେଉଥିବା। ସେ କାଲିଠୁ କାର୍ଯ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦିଅନ୍ତୁ, ଲମ୍ବା କରତାଳ ଦିଅନ୍ତୁ। ଏତେବେଳେ ଧନ୍ୟବାଦ ଦେଇ ଉପସ୍ଥିତ ପ୍ରିୟ ଫାଦର, ଯିଏକି ଆଜି ଆମମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଶୁଣାଇଛନ୍ତି, ଅଚାନକ ଭାବରେ ନୁହେଁ, ପ୍ରଭୁଙ୍କ ଯୋଜନା ଦ୍ୱାରା ଆସିଛନ୍ତି, ରେଭରେଣ୍ଡ ଫାଦର ବିନୋଦ ଦିଗାଲ। ଆଉ ତାଙ୍କର ସୁନ୍ଦର ସମୟ ଉପସ୍ଥିତି, ସୁନ୍ଦର ଗୀତ ପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଆମେ ତାଙ୍କ ପାଇଁ କରତାଳ ଦେବା। ଆଉ ଥରେ ଡାକିବା ତାଙ୍କୁ, ଡାକିବା କି ନା? ଆଉ ଥରେ ଡାକିବା ନା? ଓକେ, ଆପଣ ଆଉ ଥରେ ଆସୁଛନ୍ତି। ତାପରେ ଆମମାନଙ୍କ ମଧ୍ୟରେ ଅତି ପରିଚିତ ଆମମାନଙ୍କର ଫାଦର ସିମିଓ ନାୟକ ଅଛନ୍ତି। ନିବେଦନ କରିବି, ସେ ଠିଆ ହେବେ, ଆମେ ତାଙ୍କ ପାଇଁ କରତାଳ ଦେଉଥିବା। ଫାଦର ପରିଛା ଆମର ଆପଣଙ୍କର ପୁରାତନ ଡିଷ୍ଟ୍ରିକ୍ଟ ଲିଡର, ଅତି ଆପଣଙ୍କର ପ୍ରେମିକ, ଆପଣ ବହୁତ ପ୍ରେମ କରନ୍ତି ଜାଣିଛି। ସେ ଠିଆ ହେବେ ଆଉ ଆମେ ତାଙ୍କ ପାଇଁ କରତାଳ ଦେଉଥିବା। ଏବଂ ଫାଦର ଲେବି ରୋହିତ, ଆପଣଙ୍କ ଅତି ନିଜର, ସମସ୍ତଙ୍କୁ ପରିଚିତ ଫାଦର ଠିଆ ହେବେ, ଆମେ ଆପଣଙ୍କୁ କରତାଳ ଦେଉଥିବୁ। ଏତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଗୋଦାପୁର ଚର୍ଚ୍ଚ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ରେଭରେଣ୍ଡ ଫାଦର ବିଶ୍ୱନାଥ ପ୍ରଧାନ। ଫାଦର, ଆପଣ ଠିଆ ହେବେ କି ଦୟାକରି? ଆପଣ ଭଲରେ ଦେଖନ୍ତୁ ପ୍ରିୟ ଫାଦରଙ୍କୁ। ଏ ସମସ୍ତ ଆରେଞ୍ଜମେଣ୍ଟ, ଯୋଜନା
ସମସ୍ତ କାର୍ଯ୍ୟ ତାଙ୍କ ଦ୍ୱାରା ହେଇପାରିଛି। କେବେ ବି କୌଣସି କଥା ସେ ମନେ କରନ୍ତି ନାହିଁ। ଆଉ ସେ ନୀରବ ମଧ୍ୟ ସେଠି ବସୁଛନ୍ତି। ତାଙ୍କର କଠିନ ପରିଶ୍ରମ ନିମନ୍ତେ ଆମେ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ କରତାଳ ଅର୍ପଣ କରୁଛୁ। ତତ୍ସହିତ ବିଶେଷ ମୁଁ ଧନ୍ୟବାଦ ଦେବି ଆମମାନଙ୍କର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ରୁବେନ ବଡ଼ରଇତ ଏବଂ ସଲମନ ଶବର ଆଜ୍ଞା ଅଛନ୍ତି, ଯଦି ଠିଆ ହେବେ ଡିକନ ଫାଦର ସଲମନ ଶବର, ଆମେ ତାଙ୍କ ପାଇଁ ଏକ ଲମ୍ବା କରତାଳ ଦେଉଥିବା। ଆମର ନେତୃତ୍ୱ ନେଇ କାମ କରୁଛନ୍ତି ତଥା ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଥିବା ପାଳକ ବନ୍ଧୁମାନେ, ଚର୍ଚ୍ଚର ନେତାମାନେ, ବିଶେଷ ଭାବରେ ଗଜପତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ନୟାଗଡ଼ରୁ ଆସିଥିବା ପାଳକ ବନ୍ଧୁମାନଙ୍କୁ, ଚର୍ଚ୍ଚର ନେତାମାନଙ୍କୁ, ବିଶ୍ୱାସୀମାନଙ୍କୁ ଆମମାନେ ସଭା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ପୁଣି କରତାଳି ଦେଉଛୁ। ଏବଂ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀ ଯେଉଁମାନେ କି ବିନା ସ୍ୱାର୍ଥରେ, ବିନା ପ୍ରଶ୍ନରେ ଏହି ସଭା କରୁଛନ୍ତି, ପ୍ରିୟ ପ୍ରଭୁଙ୍କର ଏହି ମଣ୍ଡଳୀର ନେତାମାନଙ୍କୁ, ମଣ୍ଡଳୀର କୋୟର ଟିମ୍ ଭାଇମାନଙ୍କୁ ତାଙ୍କର ଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ। ସିକବାଡ଼ି ମଣ୍ଡଳୀ ଏହାର ଶ୍ରେୟ ପାଇବା ଦରକାର ଅଛି। ସିକବାଡ଼ି ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ବାବା ଭାଇ ଭଉଣୀମାନଙ୍କୁ, ବିଶ୍ୱାସୀମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ, ପାଳକଙ୍କୁ, ତାଙ୍କ ପରିବାରକୁ ଆମେ କୃତଜ୍ଞତାର ଶୁଭେଚ୍ଛା ଜଣାଉଛୁ। ଧନ୍ୟବାଦ। ଏବଂ ଆମମାନଙ୍କ ମଧ୍ୟରେ ଆମମାନଙ୍କର କୋୟର ଟିମ୍ ଅଛନ୍ତି, ମ୍ୟୁଜିକ୍ ଟିମ୍ ଭଉଣୀମାନେ, ଲାଇଟ୍ ଆଣ୍ଡ ସାଉଣ୍ଡ ଯେଉଁମାନେ କି ଆମର ଅତି ପରିଚିତ ଭାଇ ନରେନ୍ଦ୍ର ସାଗର ଆମ କଥାକୁ ରକ୍ଷା କରି ପହଞ୍ଚିଛନ୍ତି। ଏ ଟେଣ୍ଟ ଆଉ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ଲୋକାଲ ପ୍ରଶାସନ, ପୋଲିସ ଷ୍ଟେସନ ଏବଂ ବ୍ଲକର ଅଧିକାରୀମାନେ ଆମକୁ ସାହାଯ୍ୟ କରୁଛନ୍ତି କାମ କରିବା ନିମନ୍ତେ, ଆଉ ଆମେ ସେମାନଙ୍କ ପାଖରେ କୃତଜ୍ଞତା ରଖୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ତତ୍ସହିତ ଆମମାନଙ୍କ ଏଇ ମଞ୍ଚରେ ଆଜି ଅନେକ ଟିଚର ମାନେ ଅଛନ୍ତି, ସରକାର କର୍ମଚାରୀ ଅଛନ୍ତି, ପଲିଟିକାଲ ଲିଡର୍ସ ମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି। ଆମେ ସମସ୍ତଙ୍କୁ ନାଁ ନେଇପାରୁନାହୁଁ, ଆଉ ସଭା ତରଫରୁ, ଏଇ ମଞ୍ଚ ତରଫରୁ ସମସ୍ତଙ୍କୁ ଆମେ କରତାଳ ଦେଇ ଆମମାନଙ୍କର ଧନ୍ୟବାଦ ଅର୍ପଣ କରୁଛୁ। ଆପଣମାନଙ୍କର ସମସ୍ତଙ୍କର ଯଦି ସହଭାଗୀ ନଥାନ୍ତା, ଏ ସଭା ସଫଳ ହେଇପାରିନଥାନ୍ତା। ଏଣୁ ଯେଉଁମାନେ ବସିଛନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ଆମେ ଗୋଟେ କରତାଳ ଦେଉଛୁ। ସମସ୍ତଙ୍କ ପାଇଁ ପରସ୍ପର କରତାଳ ଦେବା, ଆମେ ଗୋଟେ ଲମ୍ବା କରତାଳ। Thank you, thank you. ଖାଇବା ଲୋକମାନେ ଗଲେ ସାରିଲେ, ପଳେଇଲେଣି, ସାରିଲେଣି, ଖାଇବା ସ୍ଥାନ ସବୁ ପହଞ୍ଚିଲେଣି ସମସ୍ତେ। ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି, ଅଧିକ ଲୋକ ଗଲେଣି। ଆଉ ଆମମାନେ ଏବେ ସ୍ଥାନୀୟ ମଣ୍ଡଳୀ ଡାନ୍ସ। ଠିକ ଅଛି, ଲୋକାଲ ଚର୍ଚ୍ଚ ଯଦି କରୁଛନ୍ତି ଡାନ୍ସ ଗୋଟେ କରନ୍ତୁ। ଆଉ ଆମମାନେ ଏତେବେଳେ ଖାଦ୍ୟ ପାଇଁ ପ୍ରସ୍ତୁତ ହେବା, ଆମର ସମସ୍ତ କାମ ସମାପ୍ତ ହୋଇଯାଇଛି। ଲୋକାଲ ଚର୍ଚ୍ଚ ନିବେଦନ କରୁଛନ୍ତି ଗୋଟେ ଡାନ୍ସ କରିବା ପାଇଁ, ସେମାନେ ସମୟ ନଷ୍ଟ ନ କରି ଆସନ୍ତୁ, ଦୟାକରି ଡାନ୍ସ କରନ୍ତୁ। ବିଳମ୍ବ ହେବ କି?